ନମସ୍କାର, ଆପଣ ଦେଖୁଛନ୍ତି ଆମେ ତ କହିବୁ। କଟକ ସହରରେ ଥିବା ବିଭିନ୍ନ ବସ୍ଷ୍ଟପ୍ ଅବସ୍ଥା ନ କହିବା ଭଲ। ରକ୍ଷଣାବେକ୍ଷଣ ଅଭାବରୁ ସବୁଗୁଡ଼ିକ ନଷ୍ଟ ହୋଇଗଲାଣି। ଯାତ୍ରୀମାନଙ୍କ ପାଇଁ ତିଆରି ହୋଇଥିବା ବିଶ୍ରାମ ସ୍ଥଳଗୁଡ଼ିକ ଭାଙ୍ଗିରୁଜି ଗଲାଣି। ଏମିତିକି ଅଧିକାଂଶ ଆଉ ବ୍ୟବହାର ଉପଯୋଗୀ ହୋଇ ରହିନାହିଁ। ତେବେ ବସ୍ଷ୍ଟପ୍ ଗୁଡ଼ିକର ମରାମତି କରିବା ପରିବର୍ତ୍ତେ ସେଥିରେ ବିଜ୍ଞାପନ ପ୍ରଦର୍ଶିତ କରି କଟକ ମହାନଗର ନିଗମ ଟଙ୍କା ରୋଜଗାର କରୁଥିବା ଅଭିଯୋଗ ହୋଇଛି। କଟକର ପୁରୀ ବସଷ୍ଟାଣ୍ଡରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି, ତାଙ୍କ ପାଖକୁ ଯିବା। ନଭେଶ, ଆପଣ ରହୁଛନ୍ତି କଟକରେ ଏବଂ ଦେଖୁଛନ୍ତି ସ୍ଥିତି ସବୁ ବସଷ୍ଟପର। ଆମେ ଯେତେବେଳେ ଯିବା ଆସିବା କରୁଛୁ ମଧ୍ୟ ସେ ସମାନ ସ୍ଥିତି ଦେଖୁଛୁ, ବସଷ୍ଟପ୍ ଗୁଡ଼ିକ ପୁରା ଖରାପ ହୋଇଗଲାଣି। କଣ କହୁଛନ୍ତି ମେୟର, କଣ କହୁଛନ୍ତି ଏବଂ କାହିଁକି ମରାମତି ହେଉନି?
ଦେଖନ୍ତୁ, ନିଶ୍ଚିତ ମେୟରଙ୍କ କଥା ଆମେ ତ କହିବା, ତା ପୂର୍ବରୁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହୁଁଛି ବସ୍ ଷ୍ଟପ୍ର ଭିତର ଏବଂ ବାହାରର। ବାହାରେ ଆପଣ ଯଦି କହିବେ ପୂତିଗନ୍ଧମୟ ପରିବେଶ, ଜଳ ନିଷ୍କାସନ ନ ହୋଇପାରି ଏମିତି ଜମିକି ରହୁଛି, ଯାହାଫଳରେ କି ଏକ ମାନେ ଖରାପ ପରିବେଶ ସୃଷ୍ଟି ହେଉଛି। ପଙ୍କ କାଦୁଅରେ ପୁରା ବସ୍ ଷ୍ଟପ୍ଟି ବୁଡ଼ି ଯାଉଛି ଏବଂ ଯଦି ବର୍ଷା ଟିକେ ଅଧିକା ହେଉଛି ପାଣି ସିଧା ବସ୍ ଷ୍ଟପ୍ ମଧ୍ୟରେ ପ୍ରବେଶ କରୁଛି। ଆମେ ଯଦି ବସ୍ ଷ୍ଟପ୍କୁ ଯିବା ଦେଖିବା, ଏଇଟାକୁ ଦେଖିକି ଆପଣଙ୍କୁ ଲାଗିବନି ଏହା ଗୋଟେ ଯାତ୍ରୀ ପ୍ରେକ୍ଷାଳୟ ବା ଯାତ୍ରୀ ଅପେକ୍ଷାଗାର ବା ଯାତ୍ରୀ ବସିବାର ସ୍ଥାନ। ଏଠି ମଣିଷ ବି ବସିପାରିବ ନାହିଁ, କିନ୍ତୁ ବାଧ୍ୟ ହେଉଛନ୍ତି ଯାତ୍ରୀମାନେ ବସିବା ପାଇଁ, ଯେହେତୁ ଲମ୍ବା ଯାତ୍ରା ସେମାନେ କରିବେ ଏବଂ ଦୂର ଦୂରାନ୍ତ ସ୍ଥାନକୁ ଯିବେ, ଟିକେ ବିଶ୍ରାମ ପାଇଁ ଟିକେ ରହିବା ପାଇଁ ଯାତ୍ରୀମାନେ ବାଧ୍ୟ ହେଉଛନ୍ତି। କୌଣସି ଗୋଟେ ଏମିତି ଦୃଶ୍ୟ ଦେଖିବାକୁ ମିଳିବ ନାହିଁ ଯାହାକି ଦେଖି ଯାତ୍ରୀ ଜଣେ ଏଠି ବସିବା ପାଇଁ ଇଚ୍ଛା ପ୍ରକାଶ କରିବ। ଆମ ସହିତ କିଛି ଯାତ୍ରୀ ଅଛନ୍ତି, ପଚାରି ବୁଝିବା ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କେମିତି ଦେଖୁଛନ୍ତି ଏଇ ବସ୍ ଷ୍ଟପ୍ର ଦୃଶ୍ୟକୁ। ଆପଣ ଏଠି ବସ୍ ଷ୍ଟପ୍ରେ ଅପେକ୍ଷା କରିଛନ୍ତି, କେତେ ଭଲ ଲାଗୁଛି ବା ଖରାପ ଲାଗୁଛି ବସିବା ପାଇଁ ଏବଂ କାହିଁକି ଲାଗୁଛି?
ଖରାପ ତ ଲାଗୁଛି। ଏଠି ଯେଉଁ ଗ୍ୟାସ୍, ଏଠି ଯେଉଁ ସିଟ୍ ବି ଭାଙ୍ଗିଗଲାଣି ବି, ବର୍ଷାରେ ମଶା ବି କାମୁଡ଼ୁଛନ୍ତି, ବାସ୍ନା ବି ଆଉଛି। ଖରାପ ତ ଲାଗୁଛି, ଯାହା ବି ହେଲେ ବସିବାକୁ ତ ଅପେକ୍ଷା କରିବାକୁ ପଡ଼ିବ ଗାଡ଼ିକି।
ଆପଣ କେତେ ସମୟ ହେଲା ଅପେକ୍ଷା କରିଛନ୍ତି ଏବଂ କେଉଁ ଜାଗାକୁ ଯିବେ, ଏଠି ଅନୁମାନ କ'ଣ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ତ ଅଧଘଣ୍ଟା ହେଲା ବସିଲିଣି, ଅପେକ୍ଷା କଲିଣି, ଆଉ ସମ୍ବଲପୁରକୁ ଯିବି। ଆଉ।
ସମ୍ବଲପୁରକୁ ଯିବେ, ଅପେକ୍ଷା କରିଛନ୍ତି। ତେବେ ଯଦି ଆମେ କହିବା ଏଠି ପରିତ୍ୟକ୍ତ ଅବସ୍ଥାରେ ବିଭିନ୍ନ ସାମଗ୍ରୀ ପଡ଼ିଛି, ଅଳିଆ ଆବର୍ଜନାରେ ଭର୍ତ୍ତି ହେଲାଣି। ଆପଣ ମଧ୍ୟ ଯିବା ପାଇଁ ଅପେକ୍ଷା କରିଛନ୍ତି। ବସ୍ ଷ୍ଟପ୍ରେ କେମିତି ଦେଖୁଛନ୍ତି ଚିତ୍ର, କ'ଣ ଚିତ୍ର ରହିଛି ଏବଂ କେତେ ଭଲ ଲାଗୁଛି ବସିବା ପାଇଁ ଏଠି?
ନାଇଁ, ଖରାପ ଲାଗୁଛି ବସିବାକୁ। ଏଠି କାଦୁଅ ପାଣି ଫାଣି ହେଇଛି। ଆଗରୁ ଆସୁଥିଲୁ, ଆମେ ଦେଖୁଥିଲୁ ଏମିତିଆ ଭଲ ପରିଷ୍କାର ଥିଲା। ଏବେ ଅପରିଷ୍କାର କାଦୁଅ ହେଇଗଲାଣି, ବସିବାକୁ ବି ଅସୁବିଧା ହେଉଛି। ଆଉ କ'ଣ କହିବି?
ଆପଣ ମଧ୍ୟ ଯାତ୍ରା ପାଇଁ ଆସିଥିଲେ, ବସ୍ ଷ୍ଟପ୍ରେ ଠିଆ ପାଇଁ ଇଚ୍ଛା ହେଉଛି ଆପଣଙ୍କର?
ନାଇଁ, ଏ ଯେଉଁ ଅସୁବିଧା ସମ୍ମୁଖୀନ, ସରକାର ୟା ପାଇଁ ପଦକ୍ଷେପ କିଛି ନେଉନାହାନ୍ତି। ଆଜି ଦେଖନ୍ତୁ, ଏ ବିଗତ ବର୍ଷେ ତଳେ ଏ ଜାଗାଟା ମାନେ ଏତେ ପରିଷ୍କାର ଥିଲା, ଲୋକ ବସିବାକୁ ଭଲ ଲାଗୁଥିଲା। ଏବେ ଏ ଅବସ୍ଥା ଦେଖି ଲୋକ ଏଠି କେହି ଷ୍ଟାଣ୍ଡିଂ କରିବାକୁ ବି ଇଚ୍ଛା କରୁନାହାନ୍ତି।
କ'ଣ ଭାବୁଛନ୍ତି, କୋଉଠି ଅସୁବିଧା ରହୁଛି, କାହିଁକି ହେଇପାରୁନାହିଁ? କାରଣ ଏଇଠି ତ ପୋଷ୍ଟର ହୋର୍ଡିଂ ମରାଯାଉଛି ଏବଂ ସେ ବାବଦରେ ପଇସା ମଧ୍ୟ ମ୍ୟୁନିସିପାଲିଟି ପାଉଛି।
ନା, ଏଇଟା ଟିକେ ସରକାର ୟା ପ୍ରତି ପଦକ୍ଷେପ ନେବାଟା ଉଚିତ, କାହିଁକିନା ବହୁତ ଦୂରରୁ ଲୋକମାନେ ଆସୁଛନ୍ତି, ତାଙ୍କୁ ଟିକେ ଅସୁବିଧା। ଇଏ ଅପରିଷ୍କାର ହେଲେ ୟା ପାଇଁ ବହୁତ ମଶା ବି ୟା ଦ୍ୱାରା ଅସୁବିଧା କରୁଛି।
ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଜଣେ ବ୍ୟବସାୟୀ, ଦୋକାନ ତାଙ୍କର ଅଛି। କେମିତି ଅବସ୍ଥାରେ ବସ୍ ଷ୍ଟାଣ୍ଡଟି ଥିଲା ଯେତେବେଳେ ନୂଆ ନୂଆ କରି ବସ୍ ଷ୍ଟପ୍ କରାଯାଇଥିଲା ଏବଂ କେତେ ଦିନ ପରେ ଖରାପ ହେଲା?
ଇଏ ସବୁ ଭଲ ଥିଲା, ମ୍ୟୁନିସିପାଲିଟି ବି ଭଲ ବି କରିକିନା ଦେଇଥିଲା। ଏଇ ରାତିରେ ମଦୁଆ ମାତୁଲା କରିକା ସବୁ ଉପୁଡ଼ା ଉପୁଡ଼ି କେତେ ଦିନ ଭଲ ବି ସବୁବେଳେ ଯେତେବେଳେ ରିପେୟାରିଂ ହେବା କଥା ହେଉଥିଲା। ଏ ମଦୁଆ ମାତୁଲା ଏସବୁ ଭାଙ୍ଗି ଭୁଙ୍ଗି ଦେଉଛନ୍ତି ଆଉ।
କେତେ ଦିନ ହେଲାଣି ଅବସ୍ଥା ହେଲାଣି ଏବଂ ଏହା ପରେ ମରାମତି ପାଇଁ ଆସିଲେଣି କି କେହି?
ଅଳ୍ପ ଦିନ ହେଇଛି, ବେଶୀ ବି ହେଇନି। ମରାମତି ପାଇଁ କମ୍ପ୍ଲେନ୍ ବି ଯାଇନି, ସେ ମରାମତି ଆସିବେ କିନ୍ତୁ।
ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା। ଯଦି ଆମେ ସ୍ଥିତି କଥା କହିବା ସ୍ୱାତି, କଟକ ସହରରେ ଏମିତି 55ଟି ବସ୍ ଷ୍ଟପ୍ ଅଛି ଏବଂ ପାଖାପାଖି ଗୋଟିଏ ବର୍ଷରୁ ଦେଢ଼ ବର୍ଷ ମଧ୍ୟରେ ଏସବୁ ବସ୍ ଷ୍ଟପ୍ ତିଆରି କରାଯାଇଥିଲା। ପ୍ରତିଟି ବସ୍ ଷ୍ଟପ୍ରେ ବଡ଼ ବଡ଼ ହୋର୍ଡିଂ ଅଛି ବିଭିନ୍ନ କମ୍ପାନୀର, ବିଭିନ୍ନ ନେତାମାନଙ୍କର। ଯଦି ବସ୍ ଷ୍ଟପ୍ର ମରାମତି କଥା କହିବା ତେବେ ମେୟର କିମ୍ବା ଡେପୁଟି ମେୟର କେହି ବି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, କମିଶନରଙ୍କ ମଧ୍ୟ ଏଥିପ୍ରତି ଧ୍ୟାନ ଆସୁନି। ସମସ୍ତେ ଆମେ କହିପାରିବା ଯେମିତି ଏକ ପ୍ରକାର କୁଦୃଷ୍ଟିରେ ଦେଖୁଛନ୍ତି ଏ ବସ୍ ଷ୍ଟପ୍ ଗୁଡ଼ିକୁ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ଯାତ୍ରୀମାନେ କଟକ ସହରରେ ପହଞ୍ଚିବା ପରେ ଏହି ବସ୍ ଷ୍ଟପ୍କୁ ଦେଖି ତାଙ୍କ ମନରେ କଟକ ସହର ଏବଂ କଟକ ମହାନଗର ନିଗମ ପ୍ରତି କେଉଁଭଳି ଭାବନା ଜାତ ହେଉଥିବ ତା ଏଇଠୁ ସ୍ପଷ୍ଟ ହେଉଛି। ତେଣୁ ଆଶା କରାଯାଉଛି କମିଶନର ଏବଂ ଡେପୁଟି ମେୟରଙ୍କ ସହ ମେୟର ଏହି ସମସ୍ୟା ପ୍ରତି ଏହି ସମସ୍ୟାକୁ ଗୁରୁତର ସହ ନେବେ ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ ମଧ୍ୟ କରିବେ।
ନବେଶ, ଯାହା ଆପଣ କହୁଛନ୍ତି କି 55ଟି ବସ୍ ଷ୍ଟପ୍ ଅଛି ଏବଂ ଯଦି ବର୍ତ୍ତମାନର ବସ୍ ଷ୍ଟପ୍ ଆପଣ ଯୋଉଠି ଅଛନ୍ତି ସେଠିକାର ଦେଖିବା ପୁରୀ ବସ୍ ଷ୍ଟପ୍ଟି, ଯାହା ସ୍ଥାନୀୟ ଲୋକ କହୁଥିଲେ କି ବହୁତ କମ ଦିନର ଏ ବସ୍ ଷ୍ଟପ୍ଟି, ଏ କମ ଦିନ ତଳେ ତିଆରି ହେଇଥିଲା, କିନ୍ତୁ ଏଭଳି ଅବସ୍ଥା ହେଇଛି, କିଏ ଗୋଟେ ଦୋକାନରୁ ଆଣି ଖଟିଆଟେ ପକେଇ ଦେଇଛି ଏବଂ ପୁରା ଅଳିଆ ଆବର୍ଜନା ଭିତରେ ଭର୍ତ୍ତି ହେଇ ରହିଛି।
ସ୍ୱାତି,
ଆଉ ସାମ୍ନାଟା ମଧ୍ୟ ଯାହା ଆପଣ ଦେଖୁଛନ୍ତି ପଙ୍କ କାଦୁଅ ଭିତରେ ରହିଛି। ଲୋକମାନେ କେମିତି କଣ ରହୁଛନ୍ତି ଯେତେବେଳେ ବସ୍କୁ ଅପେକ୍ଷା କରୁଛନ୍ତି, କେମିତି କଣ ସେତିକି କମ ଜାଗା ଭିତରେ ରହୁଛନ୍ତି?
ଦେଖନ୍ତୁ, ଯଦି ମୁଁ ବସ୍ ଷ୍ଟପ୍ର ଟିକେ ଆଉ ଟିକେ ଭିଜୁଆଲ ଦେଖିବାକୁ ଚାହିଁବି, ରାସ୍ତାକୁ ଲାଗିକରି ଏଇ ବସ୍ ଷ୍ଟପ୍ଟି ଅଛି ଏବଂ ଯାତ୍ରୀମାନେ ଏଠି ଛିଡ଼ା ହେବା ଅପେକ୍ଷା ରାସ୍ତାରେ ଖରାରେ ଛିଡ଼ା ହେବାକୁ ଭଲ ପାଉଛନ୍ତି। ସାନ ସାନ ପିଲାକୁ ଆଣିଛନ୍ତି, ପରିବାର ଲୋକ ଅଛନ୍ତି, ମହିଳା ଅଛନ୍ତି, ସେମାନେ ରାସ୍ତାରେ ବରଂ ଛିଡ଼ା ହେବା ପାଇଁ ଭଲ ପାଉଛନ୍ତି, ଖରାରେ ଛିଡ଼ା ହେବା ପାଇଁ ଭଲ ପାଉଛନ୍ତି, କିନ୍ତୁ ଏ ବସ୍ ଷ୍ଟପ୍କୁ ଆସିବାକୁ ଚାହୁଁନାହାନ୍ତି। କାରଣ ଏ ବସ୍ ଷ୍ଟପ୍ର ଚିତ୍ର ବା ଏ ବସ୍ ଷ୍ଟପ୍ର ସ୍ଥିତି ସେମାନଙ୍କୁ ଏଠାକୁ ଆଣିବା ପାଇଁକି ଦେଉନାହିଁ। ଏଭଳି ପରିବେଶରେ ପରିସ୍ଥିତିରେ ଅଛି, ପାଣି ଜମା ହେଇକି ରହୁଛି। କେବଳ ବର୍ଷା ଦିନ ନୁହେଁ ବରଂ ଖରା ଦିନେ ମଧ୍ୟ ପାଣି ଜମା ହେଇକି ରୁହେ। ବର୍ଷା ବର୍ତ୍ତମାନ ପାଖାପାଖି 5 ଦିନ ହେଲା କଟକ ସହରରେ ହୋଇନାହିଁ, କିନ୍ତୁ ତାପରେ ମଧ୍ୟ ଦେଖନ୍ତୁ ଚିତ୍ର କୋଉଭଳି ରହିଛି। ବସ୍ ଷ୍ଟପ୍ର ବାହାର ଯେତିକି କଦର୍ଯ୍ୟ, ଭିତର ମଧ୍ୟ ସେତିକି ଅସୁନ୍ଦର, ସେତିକି ଅପରିଷ୍କାର। ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ବସିବା ପାଇଁକି ସେମାନଙ୍କର କୌଣସି ସୁବିଧା ନାହିଁ। ଯେଉଁ ବେଞ୍ଚ ବି ପଡ଼ିଥିଲା, ଚେୟାର ବି ପଡ଼ିଥିଲା, ସେ ଚେୟାର ଗୁଡ଼ିକ ନଷ୍ଟ ହୋଇଯାଇଛି। ଏବଂ ଯାହା ସ୍ଥାନୀୟ ବାସିନ୍ଦା ଜଣେ କହୁଥିଲେ ଯେ ନିଶାଗ୍ରସ୍ତ ଲୋକମାନେ ଏବଂ ଅସାମାଜିକ ଲୋକମାନେ ରାତିରେ ଆସିକି ଭଙ୍ଗାରୁଜା କରୁଛନ୍ତି। ତେବେ ବ୍ୟାରିକେଟିଂ ମଧ୍ୟ ଥିଲା, ଆମେ ଦେଖିଥିଲୁ ଯେତେବେଳେ ନୂଆ କରି ଉଦ୍ଘାଟନ ହେଲା ସେତେବେଳେ ପ୍ରତିଟି ୱାର୍ଡର କର୍ପୋରେଟର ଏବଂ ମେୟର ମଧ୍ୟ ବୁଲି ବୁଲିକି ଉଦ୍ଘାଟନ କରୁଥିଲେ ଏବଂ ଫିତା କାଟୁଥିଲେ। କିନ୍ତୁ ସ୍ଥିତି ଯାହା ରହିଛି ଏଠି ନିଶା ବେପାରୀଙ୍କର ଏକ ପ୍ରକାର କହିପାରିବା ଚରା ଭୂଇଁ ପାଲଟିଛି, ବ୍ୟବହାର କରାଯାଉଛି, ମଦ ବୋତଲ ମଧ୍ୟ ପଡ଼ିଛି ଏବଂ ଭଙ୍ଗା ଚେୟାର। ନିଜେ ଆପଣ ଚେୟାରକୁ ଯଦି ଧରିକି ବସିବେ ତେବେ ହିଁ ବସିବେ, ଅଯଥା ହାତ ଛାଡ଼ିଦେଲେ ଆପଣ ଚେୟାରରୁ ପଡ଼ିବାର ସମ୍ଭାବନା ଅଛି। ପୂତିଗନ୍ଧ ପରିବେଶ ସ୍ୱାତି ସୃଷ୍ଟି ହୋଇଛି। କେବଳ ଗୋଟିଏ ବସଷ୍ଟାଣ୍ଡ ନୁହଁ, ଅଧିକାଂଶ ବସଷ୍ଟାଣ୍ଡର ଏଇଭଳି ଅବସ୍ଥା ରହିଛି। ଯେହେତୁ ବର୍ତ୍ତମାନ ପୂଜା ଆସୁଛି, କଟକ ସହରର ସୌନ୍ଦର୍ଯ୍ୟକରଣ ଉପରେ ସିଏମସି ଗୁରୁତ୍ୱ ଦେଉଛି, କିନ୍ତୁ ଏ ବସଷ୍ଟପ୍ର ସୌନ୍ଦର୍ଯ୍ୟକରଣ ଛାଡ଼ନ୍ତୁ, ୟାକୁ ମିନିମମ୍ ଗୋଟେ ଷ୍ଟାଣ୍ଡାର୍ଡକୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉନାହିଁ, ଯାହାଫଳରେ କି ଯାତ୍ରୀ ତ ଯାତ୍ରୀ, ସ୍ଥାନୀୟ ଲୋକେ, ସ୍ଥାନୀୟ ବ୍ୟବସାୟୀ ସମସ୍ତେ ୟା ଦ୍ୱାରା ହନ୍ତସନ୍ତ ହେଉଛନ୍ତି। ସ୍ୱାତି।
ଏବଂ ନବେଶ, କୋଉଠି ନା କୋଉଠି ରୋଗ ମଧ୍ୟ ବ୍ୟାପିବାର ଆଶଙ୍କା ରହୁଛି ଏଭଳି ପରିସ୍ଥିତି, ଏ ପରିବେଶ ଭିତରେ। ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ। ଆପଣମାନେ ଦେଖୁଥିଲେ କଟକ ସହରର ଯୋଉ ପୁରୀ ବସଷ୍ଟାଣ୍ଡ ରହିଛି ସେଠିକାର ଦୃଶ୍ୟ। ବସଷ୍ଟାଣ୍ଡରେ ବସିବା ପାଇଁ ଦୁଇ ତିନୋଟି ଚେୟାର ପଡ଼ିଛି ଆଉ ଏଇ ଖୁବ୍ କମ ଦିନ ଭିତରେ ବସଷ୍ଟାଣ୍ଡଟି ତିଆରି ହୋଇଥିଲା, କିନ୍ତୁ ତାର ଅବସ୍ଥା ଦେଖିଲେ ଲାଗୁଛି ସତେ ଯେପରି ପାଖାପାଖି ବର୍ଷେ 2 ବର୍ଷ ହେବ ସେ ଏରିଆ ସଫା ହେଇନି ଏବଂ ସେ ଏରିଆ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆମେ ଆଶା କରୁଛୁ ଏସବୁ ଦିଗରେ ଧ୍ୟାନ ଦିଆଯାଉ, କାରଣ ବସ୍ ଷ୍ଟାଣ୍ଡରେ, ବସ୍ ଷ୍ଟପ୍ରେ ଯାତ୍ରୀମାନେ ଅପେକ୍ଷା କରିଥାନ୍ତି ଦୂର ଦୂରାନ୍ତକୁ ଯିବା ପାଇଁ, କିନ୍ତୁ ଏଭଳି ସ୍ଥଳରେ ସେମାନେ ବାହାରେ ଖରାରେ ଛିଡ଼ା ହେଉଛନ୍ତି। ଆସିବା ଅନ୍ୟ ଖବରକୁ। ବ୍ରହ୍ମପୁର ଖାରବେଳ ନଗର ଯେଉଁଠି ନୂତନ ଭାବେ ଗଢ଼ି ଉଠିଛି ଜନବସତି, କିନ୍ତୁ ଏହା ବ୍ରହ୍ମପୁର ମହାନଗର ନିଗମ ଅଧୀନରେ ନୁହେଁ ବରଂ ପଡ଼ୋଶୀ ଲୋଚପଡ଼ା ପଞ୍ଚାୟତ ଅଧୀନରେ ରହିଛି। ଲୋକଙ୍କ ସମସ୍ୟା ପ୍ରତି ଯେମିତି କେହି କର୍ଣପାତ କରୁନାହାନ୍ତି। ଏହି ଅଞ୍ଚଳ ଲୋକଙ୍କୁ ମିଳୁନାହିଁ ରାସ୍ତାଘାଟ, ନାଳ ଏବଂ ପାନୀୟ ଜଳ ଭଳି ସର୍ବନିମ୍ନ ମୌଳିକ ସୁବିଧା। ଅଞ୍ଚଳବାସୀ ପଞ୍ଚାୟତ, ବ୍ଲକ ଏପରିକି ବିଡିଏ କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି, ଦାବି କରିଛନ୍ତି, କିନ୍ତୁ କୌଣସି ଫଳ ମିଳୁନି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଖାରବେଳ ନଗରକୁ ପଞ୍ଚାୟତରୁ ପୃଥକ କରି ବ୍ରହ୍ମପୁର ମହାନଗର ନିଗମରେ ଅନ୍ତର୍ଭୁକ୍ତ କରିବାକୁ ଦାବି ହୋଇଛି। ଶକ୍ତିଧର ରାଜଗୁରୁ ଅଛନ୍ତି ଖାରବେଳ ନଗରରେ, ସିଧାସଳଖ ତାଙ୍କ ପାଖକୁ ଯିବା। ଶକ୍ତିଧର, ଆପଣ ଯେଉଁ ସ୍ଥାନରେ ଅଛନ୍ତି ଦେଖୁଛନ୍ତି ଲୋକମାନେ କେତେ ସମସ୍ୟା ଭୋଗୁଛନ୍ତି, ଯେମିତିକି ଆସୁଛି ପାନୀୟ ଜଳ ସୁବିଧା ନାହିଁ ଏବଂ ଅନ୍ୟାନ୍ୟ ମଧ୍ୟ ସୁବିଧା ଦେଖିବାକୁ ମିଳୁନି, ଲୋକମାନେ କଣ କହୁଛନ୍ତି?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ମହାନଗର ନିଗମଠୁ ମାତ୍ର 10 ଫୁଟ ଦୂରକୁ ଗଲେ ଏ ଜାଗା, ଯାହାକି ଖାରବେଳ ନଗର। ଇଏ ବ୍ରହ୍ମପୁର ମହାନଗର ନିଗମରେ ନୁହଁ, ବରଂ ଇଏ ହେଉଛି ଲୋଚାପଡ଼ା ପଞ୍ଚାୟତର 16 17 ନମ୍ବର ୱାର୍ଡ଼ରେ ଯାଉଛି। ଇଏ ଏଠାରେ ପ୍ରାୟ 15ରୁ 20 ବର୍ଷ ଧରି ପ୍ରାୟ 500ରୁ ଉର୍ଦ୍ଧ୍ୱ ପରିବାର, ଅର୍ଥାତ୍ ପ୍ରାୟ 3000ରୁ ଅଧିକ ଲୋକ ଏଠାରେ ବସବାସ କରୁଛନ୍ତି ଦୀର୍ଘ ବର୍ଷ ଧରି। ତଥାପି ଏଠାରେ ନା ମୌଳିକ ସୁବିଧାର କୌଣସି ସୁବିଧା ହିଁ ନାହିଁ। ପରିମଳ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, କିମ୍ବା ପାନୀୟ ଜଳର ସମସ୍ୟା କଥା କୁହନ୍ତୁ, କିମ୍ବା ଷ୍ଟ୍ରିଟ୍ ଲାଇଟ୍ କଥା କୁହନ୍ତୁ, ସବୁ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଏମାନେ। ଦୀର୍ଘ ବର୍ଷ ଧରି ବାରମ୍ବାର ଅଭିଯୋଗ କରିଛନ୍ତି, ଦାବି କରିଛନ୍ତି, ତଥାପି ଏମାନଙ୍କ ଦାବି ପ୍ରତି କେହି କର୍ଣପାତ ମଧ୍ୟ କରୁନାହାନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ଜନସନ୍ତୋଷ ଅଛି ତାହା ବୃଦ୍ଧି ପାଇବାରେ ଲାଗିଛି। ଆମେ ତ ଅଛନ୍ତି ଖାରବେଳ ନଗର ଅଞ୍ଚଳବାସୀ ଅଛନ୍ତି, ସେମାନଙ୍କ ସିଧାସଳଖ ପ୍ରତିକ୍ରିୟା ନେବା ଅଛି। କ'ଣ କହିବେ, କେତେ ବର୍ଷ ହେଲା ଏ ଏରିଆରେ ଅଛନ୍ତି, କ'ଣ ସବୁ ସମସ୍ୟା ରହିଛି,
ଆଜ୍ଞା, 17-18 ବର୍ଷ ହେଲା ଆମେ ଅସୁବିଧାରେ ଅଛୁ। ପାଣି ମିଳୁନି, କୋଷେ 2 କୋଷ ଦୂର ଯାଇକିରି ପାଣି ହାଣ୍ଡି କେବେ ମିଳୁଛି ମିଳୁନି, ଆଉ ଲାଇଟ୍ ନାହିଁ ସାଇକି, ଆଉ ଏ ଉଆଳି ଅସ୍କରା ପକାଇବା ପାଇଁ ଅସୁବିଧା ହେଉଛି। ଆଉ
କ'ଣ କହିବେ ଆଜ୍ଞା?
ଆଜିକି 10 ବର୍ଷ ହେଲାଣି ଏ ସାହିରେ ଲାଇଟ୍ ନାହିଁ, ପାଣି ନାହିଁ, ଆଉ ଅନ୍ୟାନ୍ୟ ଜିନିଷ କିଛି ନାହିଁ।
ଆଚ୍ଛା, କ'ଣ କହିବେ, ଏ ଯେଉଁ ଖାରବେଳ ନଗର ଏରିଆ, ଏଇଟାରେ ବାରମ୍ବାର ଦାବି ହେଉଛି, ତଥାପି ଏଠିର ସମସ୍ୟା ପ୍ରତି କେହି କର୍ଣପାତ କରୁନାହାନ୍ତି।
ଆଜିକି 2016 ମସିହାରେ ଆମର ବିଧାୟକ ମହୋଦୟ ଏଇଠି ପାଣି ପାଇଁ ବୋଲି ଯୋଜନା କରିକିରି ଗୋଟେ ଭିତ୍ତି ପ୍ରସ୍ତର କରିଛନ୍ତି, ମୋତେ ଆଜି ପର୍ଯ୍ୟନ୍ତ ପାଣି ପାଉନାହାନ୍ତି। ଏଇଠି କରେଣ୍ଟର ବ୍ୟବସ୍ଥା ନାହିଁ, ରାତିରେ ଚୋରି ହାରି ହେଉଛି, ପିଲାମାନେ ସ୍କୁଲ ଟ୍ୟୁସନ୍ ଯିବା ପାଇଁ ବହୁତ ଅସୁବିଧା ହେଉଛି, ଡ୍ରେନେଜ୍ ନାହିଁ। ଆଉ ଏ ଟାଉନ୍ ପାଖରେ ଗାଁ ହେଇକିରି ଆଉ କୌଣସି ପ୍ରକାର ଅସୁବିଧା ସୁବିଧା ପାଇପାରୁନୁ, ଅସୁବିଧାରେ ବହୁତ ସମ୍ମୁଖୀନ ହେଉଛୁ।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ଅନେକ ସମସ୍ୟା ରହିଛି, ପାନୀୟ ଜଳ ଠାରୁ ସମସ୍ୟା ଠାରୁ ଆରମ୍ଭ କରି ଅନେକ ସମସ୍ୟା ରହିଛି, କ'ଣ କହିବେ ଆଜ୍ଞା, ଏ ଯେଉଁ ସମସ୍ୟା ବ୍ରହ୍ମପୁର ସହର କୁ ଲାଗିକି ରହିଛି ଖାରବେଳ ନଗର ଅଞ୍ଚଳ, ଏଭଳି ଅନେକ ଅଞ୍ଚଳ ଅଛି ଯେଉଁଟାକି ଏଭଳିଆ ସମସ୍ୟା ଲାଗି ରହିଛି।
ଆମର କହିବା କଥା ହେଉଛି ଯେ ବ୍ରହ୍ମପୁର ମହାନଗର ନିଗମର ସମସ୍ୟା ଠାରୁ ଏଇ ଯେଉଁ ଅଞ୍ଚଳ ବ୍ରହ୍ମପୁର ମହାନଗର ନିଗମ ଭିତରେ ନଥିଲେ ବି ଇଏ ଗୋଟେ ବଡ଼ ଅଞ୍ଚଳ ହେଇକି ଠିଆ ହେଇଛି। ସରକାରଙ୍କର ଅଣଦେଖା, ସରକାରଙ୍କର ନିଷ୍ଠଭାବରୁ ଏ ଅଞ୍ଚଳଟା ମହାନଗର ନିଗମରେ ମିଶ୍ରଣ ହେଇପାରିଲା ନାହିଁ। ଏ ଯେଉଁ ଆମର ଖାରବେଳ ନଗର ଉନ୍ନୟନ କମିଟି ଅଛି, ସେ ଖାରବେଳ ନଗର ଉନ୍ନୟନ କମିଟି ବାରମ୍ବାର ଗ୍ରାମ୍ୟ ଉନ୍ନୟନ ବିଭାଗ ପାଖରେ ପହଞ୍ଚିକି ରାସ୍ତା ବ୍ୟବସ୍ଥା କରିଛି, କିନ୍ତୁ ତାପରେ ଲୋକଙ୍କର ସହାୟତାରେ, ଲୋକଙ୍କର ପରିଶ୍ରମରେ ଯେତିକି ଡେଭଲପମେଣ୍ଟ ଏଠି ହେଇଛି, କିନ୍ତୁ ସରକାରଙ୍କ ପକ୍ଷରୁ ଏଠି କିଛି ଡେଭଲପମେଣ୍ଟ ହେଇନାହିଁ।
ଆଚ୍ଛା, ଲୋକଙ୍କର ନିଜସ୍ୱ ଉଦ୍ୟମରେ ଯଦିଓ ରାସ୍ତାଘାଟ ଟିକେ ହେଇପାରିଛି, ତଥାପି ଏଠାରେ ଅନେକ ଯେଉଁ ସମସ୍ୟା ରହିଛି, ଆପଣମାନଙ୍କ ମନରେ ସବୁବେଳେ ଆସୁଛି ଯେ ବ୍ରହ୍ମପୁର ସହର ତଳି ଅଞ୍ଚଳ ଥିବା ଯୋଗୁଁ ଆପଣଙ୍କ ପ୍ରତି ଯେଉଁ ସମସ୍ୟା ରହିଛି ସେଥିପାଇଁ କେହି କର୍ଣପାତ କରୁନାହାନ୍ତି। ବର୍ତ୍ତମାନ ଆପଣଙ୍କ ମନରେ ଗୋଟିଏ ଅଛି ଦାବି ମଧ୍ୟ ରହିଛି, ଯେହେତୁ ସହରତଳି କ୍ରିୟା ଅଞ୍ଚଳ କ୍ରିୟାନୁଷ୍ଠାନ କମିଟି ଗୋଟେ କରିଛନ୍ତି, ବର୍ତ୍ତମାନ ପଞ୍ଚାୟତରୁ ବାହାରିକି ବର୍ତ୍ତମାନ ନିଗମରେ ସାମିଲ ହେବା ପାଇଁ ଆପଣଙ୍କ ଦାବି ରହିଛି।
ହ୍ୟାଲୋ ସାର୍, ଏଇଟା 2016 ମସିହାରୁ ଏଇଠି ଆମର ଲୋକାଲ MLA ଭିତ୍ତିପ୍ରସ୍ତର କରିଛନ୍ତି। ସେଥିପାଇଁ ଏଇଠିର ଲାଇଟ୍ ବ୍ୟବସ୍ଥା କିଛି ନାହିଁ, ଡ୍ରେନ୍ ସୁବିଧା ନାହିଁ, ରାସ୍ତାଘାଟର ସୁବିଧା ନାହିଁ। ବହୁତ ଲୋକ ଏ ଏରିଆରେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଯଦି ଟିକେ ଧ୍ୟାନ ଦେବେ ଭଲ ହେଇଥାନ୍ତା।
ଆଚ୍ଛା, ଆମ ସହିତ ଅଛନ୍ତି ଏଇଠିର 10 ନମ୍ବର ୱାର୍ଡ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଅଛନ୍ତି। ଆପଣ ଏ ଯେଉଁ ଲୋକଙ୍କର ଯେଉଁ ଦୀର୍ଘ ଦିନ ଧରି ସମସ୍ୟା ରହିଛି, ଆପଣ ଜଣେ ନିର୍ବାଚିତ ଲୋକପ୍ରତିନିଧି ମଧ୍ୟ ଏ ଅଞ୍ଚଳର, କ'ଣ କହିବେ, ଆପଣ କେତେ ଦାବି ଉପସ୍ଥାପନ କରିଛନ୍ତି ଅଥବା ଦାବି ଉପସ୍ଥାପନ କରିବା ପରେ ଆପଣ ବିଫଳ ହେଇଛନ୍ତି ନା କେହି କର୍ଣପାତ କରୁନାହାନ୍ତି ଏଇଟା?
ଦେଖନ୍ତୁ, ଗତ 2 ମାସ ତଳେ ବିଡ଼ିଓଙ୍କୁ ଶମ୍ଭୁନାଥ ନନ୍ଦୀ ଥିଲା ସମୟରେ ଟୋଟାଲି ଲୋଚାପଡ଼ା ପଞ୍ଚାୟତର ସବୁ ଯାହା ବି ଅସୁବିଧା ଅଛି ଜଣାହେଇଥିଲା। ମୁଁ ଭାବୁଛି ଏଇଠିର ବିଧାୟକଙ୍କର ଇଚ୍ଛା ଶକ୍ତି କମିଯାଇଛି, ଲୋଚାପଡ଼ା ପ୍ରତି ଅବହେଳା, ଆଉ ଏଠି ଅଫିସରମାନଙ୍କର କିଛି ବି ଆଖି ଦୃଷ୍ଟି ନାହାନ୍ତି। ବାରମ୍ବାର ଜଣାଇଲା ପରେ ବି ଅଫିସରମାନେ ଏଠି ଦେଖିବା ପାଇଁ କ'ଣ, ଏଇଠିର ଅବସ୍ଥା ବି ଦେଖିବା ପାଇଁ କିଏ ଆସୁନାହାନ୍ତି।
ଆଚ୍ଛା, ସହରତଳି ଅଞ୍ଚଳରେ ଯେଉଁ ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଲୋକମାନେ, ଏଇଟା ଆମେ କହିବାନି କି ମାନବ ଅଧିକାର କ୍ଷୁଣ୍ଣ ହେଉଛି?
ନିଶ୍ଚିତ ଭାବରେ ମାନବ ଅଧିକାର କ୍ଷୁଣ୍ଣ ହେଉଛି। ମୋର ଗୋଟେ ବଡ଼ କନସର୍ନ ହେଉଛି, ଯଦିଓ ଆମେ କହୁଛୁ ପାଣି ଆଉ ନାଳ ଗୋଟେ ବଡ଼ ସମସ୍ୟା, ବହୁ ପ୍ରଚାରିତ ବହୁ ପ୍ରତୀକ୍ଷିତ ଜାନିମିଳି ପ୍ରକଳ୍ପ ଅଞ୍ଚଳରେ ମାନେ ଅଣ୍ଡରରେ ଏଇ ଅଞ୍ଚଳଟା ଆସୁନାହିଁ। ତ ଯଦି ଆମେ ଆଗାମୀ 10 ବର୍ଷ ପାଇଁ ବି ପ୍ଲାନ୍ କରିପାରୁନୁ ପାଣି ପାଇଁ ବୋଲି, ତାହେଲେ ଏ ଅଞ୍ଚଳର ସମସ୍ୟାର ସମାଧାନ କେମିତି ହେବ? ଏଥିରେ ମାନବ ଅଧିକାର କ୍ଷୁଣ୍ଣ ହେଉଛି, ଶିଶୁମାନଙ୍କର ଅଧିକାର କ୍ଷୁଣ୍ଣ ହେଉଛି, ପରିବେଶ, ପରିଚ୍ଛନ୍ନତା, ଶିକ୍ଷା ସବୁଥିରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଗୋଟେ ସହର ପରି ବଢ଼ୁଥିବା ଅଞ୍ଚଳଟେ ସହରର 10 ଫୁଟ ଦୂରରେ ଅଛି, ତାକୁ ଯଦି ପ୍ରଶାସନିକ ଅଧିକାରୀମାନେ ଆଉ ଲୋକପ୍ରତିନିଧିମାନେ ନଜର ଦେଇପାରୁନାହାନ୍ତି, ତାହେଲେ ବଡ଼ ଦୁର୍ଭାଗ୍ୟର କଥା।
ଆଚ୍ଛା, ନିଶ୍ଚିତ ଭାବେ ଯେତେବେଳେ ଆପଣଙ୍କର ଦାବି ରହିଛି ଯେ ପଞ୍ଚାୟତରୁ ବାହାରିକି ଆପଣମାନେ ମହାନଗର ନିଗମରେ ଅନ୍ତର୍ଭୁକ୍ତ ହେବେ, ବ୍ରହ୍ମପୁର ମହାନଗର ନିଗମର ୱାର୍ଡ ସଂଖ୍ୟା 40ରୁ 43 ହେଲା, କିନ୍ତୁ ଏଇଟାକୁ ନିଆଯାଇପାରିଲା ନାହିଁ, ମହାନଗର ନିଗମରେ ଅନ୍ତର୍ଭୁକ୍ତ ହୋଇପାରିଲା ନାହିଁ। ତ ବର୍ତ୍ତମାନ ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ?
ବହୁତ ଦୁଃଖର ବିଷୟ, ଆମେ 10 ଫୁଟ ଦୂରରେ ଥିଲେ ବି ମହାନଗର ନିଗମ ଠାରୁ ଆମେ ବହୁତ ବାର ଦାବି କଲେ ବି ଆମର କେହି କର୍ଣ୍ଣପାତ କରୁନାହାନ୍ତି। ଆର ପରମତ ହେଲା ଆମେ ପ୍ରତି ମାସର ଏଥର ସଣ୍ଡେ ଦିନ ଆମେ ଧାରଣାରେ ବସିବୁ। ହଁ, ତାକୁ ଧରି ଆମେ ମ୍ୟୁନିସିପାଲିଟି କମିଶନର, ମାନେ ବିଧାୟକ, ଗୋପାଳପୁର ବିଧାୟକ, ଆମର ବ୍ରହ୍ମପୁର ମେୟର, ବିଧାୟକ ସମସ୍ତଙ୍କୁ ବି ଯାଇକି ଏଥର ଯାଇକି ଭିଜିଟ୍ କରିକି ତାଙ୍କୁ ଦେଖା କରିବୁ ଆଉ ଦାବି ଏଥର ଉପସ୍ଥାପନ କରିବୁ।
ଯେହେତୁ ଷ୍ଟ୍ରିଟ୍ ଲାଇଟ୍ର ଅଭାବ ରହିଛି, ରାତିରେ ନିହାତି ଭାବେ ଅନ୍ଧକାର ହେଇଯାଉଥିବ ଏ ଅଞ୍ଚଳ, ବାରମ୍ବାର ଦାବି ହେଇଛି, କେହି କର୍ଣ୍ଣପାତ କରୁନାହାନ୍ତି।
ଆମେ ବାରମ୍ବାର କହିଲେ ମଧ୍ୟ କିଏ କମ୍ପ୍ଲେନ୍ ଦେଲେ ମଧ୍ୟ କିଏ କରୁନାହାନ୍ତି। ଆଉ ଡ୍ରେନ୍ର ବ୍ୟବସ୍ଥା କିଛି ନାହିଁ। ପାଣି ଆସିକିରି ଏଇଠି ଉଦ୍ଘାଟନ କରିଦେଲେ, କିନ୍ତୁ ଆର କିଛି ମରାମତି ନାହିଁ। ସେଇଟା ବାରମ୍ବାର ଟିକେ କହିବାକୁ ପଡ଼ୁଛି ଆପଣଙ୍କୁ ଟିକେ।
ଆଚ୍ଛା ମାଉସୀ, ପାଣି ଆଣିବା ପାଇଁ କୋଉଠିକି ଯାଉଛନ୍ତି?
ବ୍ରଜନଗର ବହୁତ ଦୂର। ହଁ, ଗେଟ୍ ବଜାରକୁ ଯାଉଛନ୍ତି, ବ୍ରଜନଗର ଯାଉଛନ୍ତି, ବୁଲି ବୁଲି ପାଣି ଆଣୁଛନ୍ତି। ଆମର କିଛି ଅସୁବିଧା ବୁଝୁନାହାନ୍ତି। କେତେ ପ୍ରକାର କହିଲେ ହେଲେ ସୁଦ୍ଧା ମାନୁନାହାନ୍ତି କି କଥା ରଖୁନାହାନ୍ତି। ତାପରେ ନାଇଟ୍ ନାହିଁ, ଡ୍ରେନ୍ ନାହିଁ।
ଆଚ୍ଛା, ପରିମଳକୁ ନେଇକି ନାଳ ବ୍ୟବସ୍ଥା ନାହିଁ,
କିଛି ପ୍ରୋବ୍ଲେମ୍ ନାହିଁ, ଇଏ ନାଳ ନର୍ଦ୍ଦମା କିଛି ନାହିଁ, ପାଣି ନାହିଁ, ଆଉ ଇଲେକ୍ଟ୍ରିକ୍ ନାହିଁ। ଅଳିଆ ପକାଇବାକୁ ଆମକୁ ଯେଉଁ ଗାଡ଼ି ଆସୁଛି ଆମକୁ କିଛି ଦେଇନାହାନ୍ତି।
ଆମେ ବହୁତ ଅସୁବିଧାରେ ପଡ଼ିଛୁ ଆଜ୍ଞା।
ଇଆଡ଼େ ତ କିଛି ହେଲେ ଆସୁନାହାନ୍ତି, ଆଉ ଜମା କିଏ ହେଲେ ଆସୁନାହାନ୍ତି, କଥା ବି ଶୁଣୁନାହାନ୍ତି।
ଆଚ୍ଛା, ଯଦିଓ ବ୍ରହ୍ମପୁର ସହରରେ ଅନେକ ବ୍ୟବସ୍ଥା ରହିଛି ମହାନଗର ନିଗମରେ, ତଥାପି ବ୍ରହ୍ମପୁର ସହରତଳି ଅଞ୍ଚଳର ନିଗମର ଠାରୁ ମାତ୍ର 10 ଫୁଟ ଦୂରରେ ଥିବା ଏହି ଅଞ୍ଚଳ ଖାରବେଳ ନଗର ଅଞ୍ଚଳ, ଏଠାରେ ଅନେକ ସମସ୍ୟା ଯଦିଓ ରହିଛି। ବର୍ତ୍ତମାନ କ'ଣ କହିବେ, ଆପଣଙ୍କର ଭିତ୍ତିପ୍ରସ୍ତର ସ୍ଥାପନ ହେଲା ପାନୀୟ ଜଳ ଯୋଗାଇବା ପାଇଁ, ତଥାପି 2 ବର୍ଷ ବିତି ଯାଇଛି, ତଥାପି ସେଇଟା ହେଇପାରିନାହିଁ। ତ ଲୋକଙ୍କର ପାନୀୟ ଜଳ ସମସ୍ୟା ଆଉ ଏକ ପ୍ରମୁଖ ସମସ୍ୟା। ଏହା ସହିତ ଯେଉଁ ଅନ୍ୟାନ୍ୟ ମୌଳିକ ସୁବିଧା ଅଛି ସେଥିରୁ ବଞ୍ଚିତ ହେଉଛନ୍ତି। ତ ବର୍ତ୍ତମାନ ନିର୍ବାଚିତ ଲୋକପ୍ରତିନିଧି ହିସାବରେ ଆପଣଙ୍କର ଆଉ କ'ଣ ରହିବ ପଦକ୍ଷେପ?
ଦେଖନ୍ତୁ, ଇଏ ମନ୍ତ୍ରୀ ଥିଲା ସମୟରେ ପ୍ରଦୀପ ପାଣିଗ୍ରାହୀ ବୋଧେ ମୁଁ ଇଏ ଭାବୁଛି ଶିଳାନ୍ୟାସ କରିଥିଲେ, ତ ତାଙ୍କର ଇଚ୍ଛା ଶକ୍ତି ପୁରାପୁରି କମ୍। ଯଦି ଶିଳାନ୍ୟାସ ହେଇଛି 2 ବର୍ଷ ହେଲା, ତ କାମ ହେଇପାରୁନି। ଇଏ ମନ୍ତ୍ରୀ ନିଜେ MLA ବିଧାୟକ ଜଣାଇବା କଥା ଅଫିସରମାନଙ୍କୁ ଏଠି କ'ଣ ଚାଲିଛି। ତ ଆଗାମୀ ଦିନରେ ଆମେ ଭାବୁଛୁ ଏମିତି ତ ଯାହା କହିଲେ ବି ହେଉନି, ଯେଉଁ ଆଗାମୀ ଦିନରେ ହେବନି ତାହେଲେ ଆଗାମୀ ଦିନରେ ସମସ୍ତଙ୍କୁ ନେଇକି ଗୋଟେ ଆନ୍ଦୋଳନ କରିବୁ। ଯଦି ଦରକାର ପଡ଼ିଲା ପାଣି ପାଇଁ, ଷ୍ଟ୍ରିଟ୍ ଲାଇଟ୍ ପାଇଁ ରାସ୍ତା ରୋକ ବି କରିବୁ।
ଆଚ୍ଛା, ଆନ୍ଦୋଳନ କ'ଣ ଏକମାତ୍ର ବିକଳ୍ପ ପନ୍ଥା ଆଜ୍ଞା, କ'ଣ କହିବେ?
ନାଇଁ, ଆନ୍ଦୋଳନ ତ ନିଶ୍ଚିତ ଭାବରେ ଜରୁରୀ ରହିଛି। କଥା ହେଉଛି, ଜାନିବିଲି ପ୍ରୋଜେକ୍ଟରୁ ବ୍ରହ୍ମପୁର ମହାନଗର ନିଗମ ସହିତ 42ଟା ପଞ୍ଚାୟତକୁ ପାଣି ଦେବା କଥା ସରକାର ଘୋଷଣା କଲେ। ମହାନଗର ନିଗମର ବାରିପଟଟା ହେଉଛି ଖାରବେଳ ନଗର, ବ୍ରଜନଗର ଅଞ୍ଚଳ। ଆମର ଦାଣ୍ଡ ହେଉଛି ପଞ୍ଚାୟତ, ବାରି ହେଉଛି ମ୍ୟୁନିସିପାଲିଟି ଅବସ୍ଥାରେ। କିନ୍ତୁ ଏ ଯାବତ ଏଠିକି ପାଣି ମିଳିବ କି ନାହିଁ ଏକଥା ସରକାର ସ୍ପଷ୍ଟ କରୁନାହାନ୍ତି। ତ ନିଶ୍ଚିତ ଭାବରେ ଲୋକ ନିଜ ନିଜର କୂଅ ଖୋଳିଛନ୍ତି। ସେ କୂଅରେ ବର୍ଷ ଖରାଦିନ ଜାନୁଆରୀ ମାସରୁ କୂଅ ଶୁଖିଯାଉଛି। ଯେଉଁ ପାଣି ବାହାରୁଛି ସେ ସମ୍ପୂର୍ଣ୍ଣ କ୍ଷାରଯୁକ୍ତ ପାଣି, ସେ ପାନୀୟଯୁକ୍ତ ନୁହଁ। ପାଣି ସମସ୍ୟା ହେଉଛି ସବୁଠାରୁ ଉତ୍କଟ। ତେଣୁ ଏହାର ସମାଧାନ ଯଦି ନ ହେବ, ନିଶ୍ଚିତ ଭାବେ ଲୋକ ବିକଳ୍ପ ବ୍ୟବସ୍ଥା କରିବେ।
ଆଚ୍ଛା, ଏସବୁ ସମସ୍ୟାକୁ ନେଇକି ବର୍ତ୍ତମାନ ଯେହେତୁ ସହରତଳି ଅଞ୍ଚଳ କ୍ରିୟାନୁଷ୍ଠାନ ମିଳିତ କ୍ରିୟାନୁଷ୍ଠାନ କମିଟି ଗୋଟେ ଗଠନ କରିଛନ୍ତି, ଆପଣ ହେଉଛନ୍ତି ତାର ସଭାପତି ମଧ୍ୟ ଅଛନ୍ତି, କ'ଣ କହିବେ ଏସବୁ ଅଞ୍ଚଳକୁ ନେଇକରି ବର୍ତ୍ତମାନ କ'ଣ ଷ୍ଟେପ୍ସ ନେବା ପାଇଁ ଚିନ୍ତା କରୁଛନ୍ତି?
ନାଇଁ, ଏସବୁ ଅଞ୍ଚଳ ଯେହେତୁ ସବୁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛି, ଦୀର୍ଘ ଦିନ ହେଲା ପଞ୍ଚାୟତରେ ରହିଛି, କିନ୍ତୁ ଆର କୌଣସି ସୁଫଳ ଆମକୁ ମିଳିନି ଡେଭଲପମେଣ୍ଟର। ତେଣୁ ଆମେ ଆଶା କରୁଛୁ ଯେ ଏସବୁ ଅଞ୍ଚଳକୁ ନେଇକରି ଯଦି ବିଏମ୍ସିରେ ମିଶାଇ ଦିଆଯାଏ, ଯେହେତୁ ଏଠି ସବୁ ସହରାଞ୍ଚଳର କ୍ୟାରେକ୍ଟରିଷ୍ଟିକ୍ ଅଛି, ତେଣୁ ଏସବୁ ମିଶିଲେ ଅନ୍ତତଃ ବିଏମ୍ସିର କୃପା ଦୃଷ୍ଟି ଯଦି ପଡ଼ିବ ଏସବୁ ଅଞ୍ଚଳକୁ, ତାହେଲେ ଆମେ ଗୋଟେ ସୁନ୍ଦର ବ୍ରହ୍ମପୁର, ସୁନ୍ଦର ମହାନଗର ନିଗମ ଏବଂ ଗୋଟେ ଗ୍ରେଟର ବ୍ରହ୍ମପୁର ଯେଉଁ ନାରା ଅଛି, ଯେଉଁ ସ୍ଲୋଗାନ ଅଛି, ଯେଉଁ ସ୍ମାର୍ଟ ସିଟି ପାଇଁ ବି ଏସବୁ ଅଞ୍ଚଳ ମିଶିଲେ ସହାୟକ ହୋଇପାରନ୍ତା। କିନ୍ତୁ ସରକାର ସେଇ ଜିନିଷଟାକୁ ବୁଝିପାରୁନାହାନ୍ତି, ବୋଧହୁଏ ତାଙ୍କର ଅଜ୍ଞତା ହଉ, ବଶତଃ ହଉ କିମ୍ବା ଉପେକ୍ଷିତ ମନୋଭାବ ଯୋଗୁଁ ଏସବୁ ଅଞ୍ଚଳକୁ ସେ ନେଉନାହାନ୍ତି। ତେଣୁ ଆମେ ନିଷ୍ପତ୍ତି କରୁଛୁ ଯେ ପ୍ରତି ମାସର ପ୍ରତି ରବିବାର, ପ୍ରଥମ ରବିବାର ଧାରଣା ଦେବୁ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବୁ ଏବଂ କଣ୍ଟିନ୍ୟୁସଲି ଯେଉଁ ପ୍ରୋଗ୍ରାମ ଚାଲିଛି ସହରତଳି ଅଞ୍ଚଳକୁ ବ୍ରହ୍ମପୁର ମହାନଗର ନିଗମ ମିଶାଇବା ପାଇଁ, ସେ ଆନ୍ଦୋଳନ ଜାରି ରହିବ।
ଆଚ୍ଛା, ବର୍ତ୍ତମାନ ଏଭଳିଆ ପରିସ୍ଥିତିରେ ଆମେ କହିବା କି କେବଳ ଆମେ ପ୍ରଶାସନକୁ କିମ୍ବା ନିର୍ବାଚିତ ଲୋକପ୍ରତିନିଧିଙ୍କୁ ଆମେ ଦାୟୀ କରିବା, ଆମମାନଙ୍କ ସଚେତନତାର ନିହାତି ଭାବେ ଅଭାବ ଥିବ?
ନାଇଁ, ନିଶ୍ଚିତ ଭାବେ ତ ଲୋକପ୍ରତିନିଧିମାନେ ଭୋଟ ପାଇଛନ୍ତି ଲୋକମାନଙ୍କର ବିକାଶ କରିବା ପାଇଁ, ଏ ସରପଞ୍ଚରୁ ଆରମ୍ଭ କରିକି ବିଧାୟକ, ସାଂସଦ ପର୍ଯ୍ୟନ୍ତ। କିନ୍ତୁ କୌଣସି ଏଇଠି ସରପଞ୍ଚ ଅଞ୍ଚଳର କିଏ, ଏ ଅଞ୍ଚଳର ଜିଲ୍ଲା ପରିଷଦ କିଏ, ଆମେ କେବେ ଦେଖିବାକୁ ନାହିଁ କି ଜାଣିବାକୁ ନାହିଁ। ଅଧିକାଂଶ ଅଞ୍ଚଳର ଲୋକ ଭୋଟର ନୁହନ୍ତି। ପ୍ରାୟତଃ ଯେଉଁମାନେ ମ୍ୟୁନିସିପାଲିଟି ଅଞ୍ଚଳ ରହୁଥିଲେ ଏଠି ଆସିକରି ଏକ୍ସପାନ୍ସନ୍ ହେବା ଫଳରେ କରିଛନ୍ତି। ଏ ଅଞ୍ଚଳଟା ମହାନଗର ନିଗମରେ ମିଶିବ ଏ ଦାବି ନୁହଁ, ଇଏ ଏକ ଅଧିକାର ଆଇନଗତ ଭାବେ ରହିଛି। ଯଦି 1/3 of the total population, ଏକ ତୃତୀୟାଂଶ ଜନସାଧାରଣ ଯଦି କୃଷି ଉପରେ ନିର୍ଭର କରୁନାହାନ୍ତି, ତାହେଲେ ସେ ଅଞ୍ଚଳକୁ ସରକାର ନିଜସ୍ୱ ଇଚ୍ଛାରେ ତାକୁ ମହାନଗର ନିଗମ ଭିତରେ ଅନ୍ତର୍ଭୁକ୍ତ କରିପାରିବେ। କିନ୍ତୁ ସରକାର ଠକିବା ପାଇଁ କହୁଛନ୍ତି ସରପଞ୍ଚ ରିଜଲ୍ୟୁସନ୍ କରୁନାହିଁ, ପଞ୍ଚାୟତ ରିଜଲ୍ୟୁସନ୍ କରୁନାହିଁ। ପଞ୍ଚାୟତ ରିଜଲ୍ୟୁସନ୍ ଆବଶ୍ୟକତା ନାହିଁ। ସରକାର ଚାହିଁଲେ ୟାକୁ ନିଜସ୍ୱ ଭାବରେ ମହାନଗର ନିଗମରେ ମିଶ୍ରଣ କରିପାରିବେ, ଯାହାକି ସମ୍ବଲପୁର, ରାଉରକେଲା କ୍ଷେତ୍ରରେ ହେଇଛି, ଭୁବନେଶ୍ୱର କ୍ଷେତ୍ରରେ ହେଇଛି, ଯେଉଁ ଯେଉଁ ନୂଆ ନୂଆ ମହାନଗର ହେଇଛି ସେ କ୍ଷେତ୍ରରେ ହେଇଛି।
ଆଚ୍ଛା, ଏଭଳି ପରିସ୍ଥିତିରେ ଆପଣ କାହାକୁ ଦାୟୀ କରିବେ ଯେଉଁ ଅବହେଳିତ ଅଞ୍ଚଳ ହେଇକି ରହିଛି ଖାରବେଳ ନଗର?
ଆମର ଯେତେଟା ସବୁ ସମସ୍ୟା ରହିଛି ଯଦି କହିବା ତାହେଲେ ତ ସିଏ ଗୋଟେ ଷ୍ଟୋରି ହେବ। ତେଣୁ ସେଇ ଜିନିଷ ଆମେ କହୁନି। ଆମେ ପ୍ରଥମେ ଏମ୍ଏଲ୍ଏକୁ ଦାୟୀ ଦେବୁ, ତାପରେ ଆମେ ସରପଞ୍ଚ ମହୋଦୟ ମଧ୍ୟ ଅନୁରୋଧ କରିବୁ, ତା ସହିତ ବିଡ଼ିଓଙ୍କୁ ମଧ୍ୟ କହିବୁ। ଆମେ ବାରମ୍ବାର ଅଭିଯୋଗ କରୁଛୁ, ଆମର ଏଠି 3ଟି ଟ୍ୟୁବୱେଲ୍ ଅଛି, କୌଣସି ଟ୍ୟୁବୱେଲ୍ରେ ଭଲ ପାଣି ବାହାରୁନି, ସବୁଥିରେ ଗୋଳିଆ ପାଣି ବାହାରୁଛି। ଆଉ ଖରା 2 ମାସ ଆମେ ଏତେ କଷ୍ଟ ହେବାକୁ ପଡ଼ୁଛି ଯେଉଁଟା ଆମ ହୃଦୟ କାନ୍ଦୁଛି। ଏବଂ ଏଇଥିର ପୁଅ ଆଉ ଝିଅମାନେ ବୋହୂମାନେ ସମସ୍ତେ ଏଇଠୁ ପାଖାପାଖି 4 କିଲୋମିଟର ଦୂର ଯାଇ ପାଣି ବୋହି ଆଣୁଛନ୍ତି। ସେମାନଙ୍କ ସିକ୍ୟୁରିଟି କ'ଣ ଅଛି? ମୋଦି ସରକାର କହୁଛନ୍ତି ଯେ ବେଟି ବଞ୍ଚାଅ, ତାହେଲେ ଏଇଠି ଆମର କ'ଣ ବଞ୍ଚାଯାଉଛି?
ନିଶ୍ଚିତ ଭାବେ ସ୍ୱାତି, ଆମେ ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା। ଯେହେତୁ ସହରଠୁ ମାତ୍ର 10 ଫୁଟ ଦୂରରେ ଅଛି ଖାରବେଳ ନଗର ଅଞ୍ଚଳ, ଏଠାରେ ରହିଛି ଅନେକ ସମସ୍ୟା। ବାରମ୍ବାର ଏମାନେ ପଞ୍ଚାୟତରେ, ବ୍ଲକରେ, ବିଡିଏ ପାଖରେ, ବ୍ରହ୍ମପୁର ମହାନଗର ନିଗମ ପାଖରେ ଏବଂ ନିର୍ବାଚିତ ଲୋକପ୍ରତିନିଧିଙ୍କ ନିକଟରେ ଯଦିଓ ଦାବି କରିଛନ୍ତି, କେହି କର୍ଣପାତ କରୁନାହାନ୍ତି। ନିଶ୍ଚିତ ଭାବେ ସେମାନଙ୍କ ପାଖରେ ଗୋଟିଏ ବିକଳ୍ପ ରହିଛି, ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଆଦରି ନେବେ। ସ୍ୱାତି।
ଧନ୍ୟବାଦ ଶକ୍ତିଧର ବର୍ତ୍ତମାନର ପ୍ରତିକ୍ରିୟା ପାଇଁ ଏବଂ ଆଲୋଚନା ପାଇଁ। ଆପଣ ଦେଖୁଥିଲେ ବ୍ରହ୍ମପୁରରେ ସେମାନେ ଯାହା କହୁଛନ୍ତି କି ମହାନଗର ବାରିପଟେ ହିଁ ସେମାନଙ୍କର ଖାରବେଳ ନଗର ଏବଂ ବ୍ରଜରାଜ ନଗର କିନ୍ତୁ ଅବହେଳିତ ଅବସ୍ଥାରେ ଅଛି।
ପଞ୍ଚାୟତରୁ ଏମାନେ ମହାନଗର ଭିତରେ ପଶିବାକୁ ଚାହୁଁଛନ୍ତି, ସେପଟେ ଅନୁମତି ମିଳୁନାହିଁ। ଅନ୍ୟପଟେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି, ନାଳ ନାହିଁ ଏବଂ ପାନୀୟ ଜଳର ସମସ୍ୟା ଯାହା ପ୍ରମୁଖ ସମସ୍ୟା ସେମାନେ କହୁଛନ୍ତି, ରାସ୍ତାଘାଟ ନାହିଁ। ତ ଏଭଳି ସ୍ଥଳରେ ସେମାନେ ବାରମ୍ବାର ଅଭିଯୋଗ କଲେଣି, ବାରମ୍ବାର ଜଣାଇଲେଣି ପଞ୍ଚାୟତ ପ୍ରତିନିଧିକୁ, କିନ୍ତୁ କେହି ବି ଏଥିରେ କର୍ଣପାତ କରୁନାହାନ୍ତି। ଦୁର୍ଭାଗ୍ୟର କଥା, କାରଣ ନୂତନ ଭାବରେ ଜନବସତି ଗଢ଼ି ଉଠିଛି, କିନ୍ତୁ ସେମାନଙ୍କୁ ସବୁ ମୌଳିକ ସୁବିଧା ସେମାନଙ୍କୁ ଠିକ୍ ଭାବରେ ମିଳୁନାହିଁ। ରାତି ପାହିଲେ ଗଣେଶ ପୂଜା, ପୂଜାକୁ ନେଇ ଉତ୍ସବ ମୁଖର ବାଲେଶ୍ୱର ସହର। ବିଭିନ୍ନ କ୍ଲବରୁ ଆରମ୍ଭ କରି ସ୍କୁଲ କଲେଜରେ ପୂଜା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ତେବେ କିପରି ଚଳିତ ବର୍ଷ ପୂଜା ପ୍ରସ୍ତୁତି ରହିଛି ବାଲେଶ୍ୱରରେ, ସେ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ବାଲେଶ୍ୱର ମାଣିଖମ୍ବରୁ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ମାଣିଖମ୍ବରେ ଆପଣ ଅଛନ୍ତି। ସାଧାରଣତଃ ଦେଖାଯାଏ ସ୍କୁଲ କଲେଜରେ ତ ଆମେ ଛାତ୍ରଛାତ୍ରୀମାନେ ସମସ୍ତେ ପୂଜା କରିଥାନ୍ତି, ଗଣେଶ ପୂଜା ହେଉ ଅବା ସରସ୍ୱତୀ ପୂଜା ହେଉ, କିନ୍ତୁ ଯୋଉ ପୂଜା ପଣ୍ଡାଲ ରହିଛି ତା ସହିତ ଆଖପାଖ ଅଞ୍ଚଳରେ ଯେଉଁମାନେ ଲୋକମାନେ ପ୍ରସ୍ତୁତି କରିଥାନ୍ତି ପୂଜା ପାଇଁ ଏବଂ ପୂଜା କରିଥାନ୍ତି, କେମିତି ଦେଖୁଛନ୍ତି? କାରଣ ରାତି ପାହିଲେ ଯେହେତୁ ଗଣେଶ ପୂଜା, ସମସ୍ତ ପ୍ରକାର ଜୋରସୋରରେ ପ୍ରସ୍ତୁତି ଚାଲିଥିବ।
ନିଶ୍ଚିତ ସ୍ୱାତି, ଦେଖନ୍ତୁ ଆପଣ ଯେଭଳି କହୁଥିଲେ ରାତି ପାହିଲେ ଗଣେଶ ପୂଜା, ସେଥିପାଇଁ ପ୍ରତ୍ୟେକ ପୂଜା ମଣ୍ଡପ ପାଖରୁ ଆରମ୍ଭ କରି ସ୍କୁଲ କଲେଜ ସବୁ ଜାଗାରେ ପ୍ରସ୍ତୁତି ଜୋରସୋରରେ ଲାଗିଛନ୍ତି ସମସ୍ତେ। କାରଣ ଆଉ ଅଳ୍ପ ସମୟ ବାକି ରହୁଛି ଯୋଉ ସମୟରେ ବିଘ୍ନ ବିନାଶନ ଧରାପୃଷ୍ଠକୁ ଅବତରଣ କରିବେ। ଆମେ ଦେଖେଇବୁ, ମାଣିଖମରେ ଅଛୁ, ଚିତ୍ର ଦେଖେଇବୁ ଯେ ଗଣେଶଙ୍କର ପାଖାପାଖି ରଙ୍ଗ, ଯୋଉ ମୂର୍ତ୍ତିର ରଙ୍ଗ ସରିଛି, କେବଳ ଅଳଙ୍କାରରେ ସଜା ହେବା ବାକି ରହିଛି। ଆଉ ପ୍ରସ୍ତୁତି ଜୋରଦାରରେ ଚାଲିଛି। ଆଉ ଅଳ୍ପ ସମୟ ଭିତରେ ଯାହା ବି ଆମେ ଆଲୋଚନା କରୁଥିଲୁ, ପ୍ରସ୍ତୁତି ସରିଯିବ ଏବଂ ପ୍ରସ୍ତୁତି ପୁରା ଶେଷ ହେବ। ତା ସହିତ ଏଇଭଳି ବିଭିନ୍ନ ଜାଗାର ବିଭିନ୍ନ କ୍ଲବର, ବାଲେଶ୍ୱର ପାଖାପାଖି 200ରୁ 300 ଯୋଉ କ୍ଲବ ରହିଛି ଆଉ ବିଭିନ୍ନ ଛକ ରହିଛି ଯୋଉ ଜାଗାରେ ପୂଜା ପ୍ୟାଣ୍ଡେଲ ଗଣେଶ ପୂଜା ପାଆନ୍ତି। ତେଣୁ ଏଇ ବାଲେଶ୍ୱର ଜିଲ୍ଲା ଏକ ପ୍ରମୁଖ ପୂଜା ଭାବରେ ଦେଖାଯାଏ ଗଣେଶ ପୂଜାକୁ। ତେଣୁ ସେଥିପାଇଁ ପୁରା ସମସ୍ତେ ଜୋରସୋରରେ ପ୍ରସ୍ତୁତି ଲାଗିଛନ୍ତି। ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ଆମେ ଆଲୋଚନା କରିବା ପୂଜା କମିଟିର ସଦସ୍ୟମାନଙ୍କର କିଭଳି ଭାବରେ ପୂଜାର ସବୁ ବ୍ୟବସ୍ଥା କରାଯାଇଛି। କାଲି ଗଣେଶ ପୂଜା, କଣ ବ୍ୟବସ୍ଥା ସବୁ ପୂଜାକୁ ନେଇ କରିଛନ୍ତି?
ନାଇଁ, ଗଣେଶ ପୂଜା ପ୍ରତିବର୍ଷ ଭଳି ଆୟୋଜନ କରାହେଉଛି। ଏ ପୂଜାର ଆମର ଏଠି ବିଶେଷତ୍ୱ ହେଉଛି ମାଣିଖମ ଗ୍ରାମର ବା ବାଲେଶ୍ୱର ଅଞ୍ଚଳ ଏକ ବହୁତ ପୁରୁଣା କ୍ଲବ, ତା ପାଇଁ ସାଂସ୍କୃତିକ କାର୍ଯ୍ୟମାନ ରହିଛି ଏବଂ ସେ କାର୍ଯ୍ୟକ୍ରମ ବିଷୟରେ ଆମର ଅନ୍ୟ ସଭ୍ୟମାନେ ଆମ ସହିତ ଆମର ସିନିୟର ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ, ସିଏ କହିଲେ ଭଲ ଲାଗିବ, ତେଣୁ ସିଏ କୁହନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆପଣଙ୍କ କ୍ଲବ ଯୋଉଭଳି ଗଲେ ପୁରୁଣା କ୍ଲବ ପୂଜା ରହୁଛି, ତା ସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ରହୁଛି। ଆପଣ ଏଥର ଗୋଟେ ସବୁଠୁ ବଡ କଥା ହେଲା ପ୍ରଶାସନ ଯୋଉ ଡିଜେ ସାଉଣ୍ଡକୁ ପୁରା ବ୍ୟାନ୍ କରିଦେଇଛି, ତା ସହିତ 65 ଡେସିବେଲରୁ ଅଧିକ ସାଉଣ୍ଡ ବଜାଇ ପାରିବେ। ଏଇ ଯୋଉ ନିଷ୍ପତ୍ତି ପ୍ରଶାସନର କିଭଳି ଦେଖୁଛନ୍ତି?
ପୁଲିସ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ଏ ସ୍ୱାଗତଯୋଗ୍ୟ, କାରଣ ଯେଉଁ ଡିଜେ ମାଧ୍ୟମରେ ଯେଉଁ ଲୋକମାନେ ହନ୍ତସନ୍ତ ହେଉଥିଲେ ସେ ଆଉ ହେଇପାରିବେ ନାହିଁ। ଆଉ ସାରା ବାଲେଶ୍ୱର ସହରରେ ପ୍ରାୟ 250ରୁ 300 ଛକ ଜାଗାରେ ଏଇଭଳି ଗଣେଶ ପୂଜା ଆରମ୍ଭ ହେଉଛି। ଆପଣମାନେ ଜାଣିଥିବେ ଭାରତବର୍ଷର ମହାରାଷ୍ଟ୍ରରେ ସବୁଠୁ ବଡ଼ ଗଣେଶ ପୂଜା ହୁଏ, ତାପରେ ଓଡ଼ିଶାର ବାଲେଶ୍ୱର ହେଉଛି ଦ୍ୱିତୀୟ। ବର୍ତ୍ତମାନ ଓଡ଼ିଶାରେ ଦେଖିବେ ବାଲେଶ୍ୱର ସହର ହେଉଛି ପ୍ରଥମ ସ୍ଥାନ ଅଧିକାର କରିବ ଗଣେଶ ପୂଜାରେ। ବଡ଼ ବଡ଼ ମୂର୍ତ୍ତି କରିଛନ୍ତି ପିଲାମାନେ। ଆଗେ ଛାତ୍ର ଅବସ୍ଥାରେ ପୂଜା କରୁଥିଲେ, ବର୍ତ୍ତମାନ ଛାତ୍ରମାନେ ଆସିକି ଚାକିରି କରିକି ନିଜେ ନିଜେ ଖର୍ଚ୍ଚ କରିକି ପ୍ରତି ସାହିରେ ଏଇଭଳି ମଣ୍ଡପ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ସେମାନେ ଆକୁ ପାଳନ କରନ୍ତି ଗଣେଶ ପୂଜାକୁ। ଗଣେଶ ପୂଜା ହେଉଛି ଆମର ଆଦ୍ୟ ଦେବତା, ଆ ପରେ ପରେ ସବୁ ପୂଜା ଆରମ୍ଭ ହେବ। ତେଣୁ ଏଇ ପୂଜାଟିକୁ ଏଇ ପିଲାମାନେ ଖାଲି ଆମର ଏଇ କ୍ଲବ ନୁହେଁ, ଏ ମାଣିଖମର ସବୁ ଛକରେ ପୂଜା ହେଉଛି ଏବଂ ସାରା ବାଲେଶ୍ୱର ସହରରେ 250ରୁ 300 ପୂଜା ହେଇଛି। ଗତକାଲି ପିସ୍ କମିଟିର ଆମେ ମେମ୍ବର ଥିଲୁ, ଯାଇଥିଲୁ, ଆମେ ଜାଣିଛୁ। ଡିଜେକୁ ମଧ୍ୟ ବ୍ୟାନ୍ କରାଯାଇଛି, 65 ଡିସମିଲର ଦେବେ, ଠିକ୍ ଅଛି, ଆମେ ସ୍ୱାଗତ କରୁଛୁ। କିନ୍ତୁ ତା ସହିତ ଆମେ ଡିମାଣ୍ଡ କରିଛୁ, ଦାବି କରିଛୁ, କାଲି ରାତି 9ଟା କହିଥିଲେ 10ଟା ପର୍ଯ୍ୟନ୍ତ ଠାକୁର ପ୍ରସେସନ ଚାଲିବ, ଦିନ 3ଟାରୁ ବାହାରିକି 10ଟା ପର୍ଯ୍ୟନ୍ତ ଚାଲିବ। ଆମର ଏ କ୍ଲବ ପ୍ରତିବର୍ଷ ଠିକ୍ ସମୟରେ ବାହାରେ ଏବଂ ଠିକ୍ ସମୟରେ ଯାଇକି ଠାକୁର ପାଣିରେ ପକାଯାଏ। ଆମେ ସବୁ ସିନିୟର ମାନେ ୟାକୁ ପରିଚାଳନା କରୁ, ପିଲାମାନେ ଆମ କଥା ଶୁଣନ୍ତି। ଏଠି ଭାରି ଭଦ୍ର ପିଲା ରହିଛନ୍ତି, ସମସ୍ତେ ନିଜ ନିଜ ଖର୍ଚ୍ଚ କରିକି ଆଜି ଏଭଳି ଏକ ଠାକୁର କରିବାରେ ସକ୍ଷମ ହେଇଛନ୍ତି।
ନିଶ୍ଚିତ ଆଉ ଅଳ୍ପ ସମୟ ବାକି, କିଭଳି ପ୍ରସ୍ତୁତି ରହିଛି?
ବହୁତ ବଢ଼ିଆ ରହିଛି। ଇଏ ମାଣିଖମ ସାଂସ୍କୃତିକ ଯୁବ ସଂଘ। ଏଠି କେବଳ ଗଣେଶ ପୂଜା କରାଯାଏନି, ଏଠି ଭାଇଚାରାର ସହିତ ସବୁ ହିନ୍ଦୁ ମୁସଲିମ ପିଲା ମିଶିକି ଆମେ ପୂଜା କରୁ ଏବଂ ଦୀର୍ଘ 4 ଦିନ 5 ଦିନ ଧରି ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଥାଏ। ଏଠି ବେଶୀ ଆମେ ଯେଉଁ ଅନ୍ଧମୁଖ ବଧିର ପିଲାମାନେ ଅଛନ୍ତି, ସେମାନେ ଯେଉଁ ଭଜନ ପରିବେଷଣ କରନ୍ତି, ସେମାନଙ୍କୁ ଆଣିକି 2 ଦିନ 3 ଦିନ ଧରି ଭଜନ ପରିବେଷଣ କରୁ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ପ୍ରବଚନ ମଧ୍ୟ ଆୟୋଜନ କରାହେଇଛି ଏବଂ ଗରିବ ପିଲାମାନଙ୍କୁ ପ୍ରସାଦରେ ଏବଂ ପ୍ରସାଦ ବଣ୍ଟନ କରିବାର ବ୍ୟବସ୍ଥା କରାହେଇଛି। ସବୁଠାରୁ ବଡ଼ ଜିନିଷ, ଏଠି ଯେଉଁ ପିଲାମାନେ ଦେଖୁଛନ୍ତି ହିନ୍ଦୁ ମୁସଲିମ ମିଶିକି ସମସ୍ତେ ବହୁତ ଭାଇଚାରାର ସହିତ ଏ ପୂଜାକୁ ଶେଷ କରିଥାନ୍ତି। ଏ ବର୍ଷ ମଧ୍ୟ ଆମେ ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରୁଛୁ। ଆମେ ବି ଏ ବର୍ଷ ଆମେ ଭସାଣି ଆମେ ଖୋଳ କୁବ୍ଜି ମାଧ୍ୟମରେ କିଭଳି ଶଙ୍ଖ ଧ୍ୱନିରେ ନେଇ ପାଣିରେ ପକେଇବୁ, ତାର ବ୍ୟବସ୍ଥା ମଧ୍ୟ କରୁଛୁ।
ନିଶ୍ଚିତ ଭାବରେ ନିଆରା ଢଙ୍ଗରେ ପାଳନ କରାଯାଉଛି। କାଲି କେତେବେଳେ ପୂଜା ଆରମ୍ଭ ହେବ, କେତେବେଳେ ସରିବ, କେତେ ଦିନ ଧରି ଏମିତି ପୂଜା ଚାଲିବ, କଣ କଣ ସବୁ ବିଧେୟ ରହିବ?
କାଲି ହେଉଛି ପୂଜା ତ ବହୁତ ଅଛି, ତେଣୁ ଏଠି ପୂଜା ଆରମ୍ଭ ହେବ କାଲି 12:30ରେ, ସରିବ, ସରିଲା ବେଳକୁ ହେଇଯିବ 2ଟା, 4ଟା, 5ଟା ହେଇଯିବ।
ନିଶ୍ଚିତ ଭାବରେ ଯେ ରହିବ। ଏପଟେ ମଧ୍ୟ ଆମେ ଆଲୋଚନା କରିବା। କଣ କହିବେ ଆଜ୍ଞା, କଣ କହିବେ ଆପଣ? ଆପଣଙ୍କ ମତରେ କିଭଳି ଭାବରେ ପ୍ରସ୍ତୁତି ରହିଛି, କଣ କହିବେ ଆପଣ? କଲେଜ ପିଲା ରହିଛନ୍ତି, କେତେ କାଲିକା ପୂଜା ପାଇଁ ଉତ୍ସାହ ରହିଛି?
ପ୍ରସ୍ତୁତି ବହୁତ ଭଲ ଚାଲିଛି। ଏବେ ପର୍ଯ୍ୟନ୍ତ ଆମେ ଯେତିକି ବାଟ କଲୁଣି, ଆହୁରି କିଛି କାମ ମଧ୍ୟ ଆମର ବାକି ରହିଯାଇଛି, ଯେଉଁ ପ୍ୟାଣ୍ଡେଲ କାମ ହେଇନାହିଁ, ତ ତା ପାଇଁ ଆମେ ଜୋରଦାର ଲାଗିଛୁ ପ୍ରସ୍ତୁତ କରିବା ପାଇଁ। ଆଉ ମଧ୍ୟ ଠାକୁରଙ୍କ ଯେଉଁ ଅଳଙ୍କାର ବାକି ରହିଛି ପ୍ରସ୍ତୁତି ପାଇଁ, ତା ପାଇଁ ଆସୁଛନ୍ତି, ପ୍ରସ୍ତୁତ କରିବେ। ଆଉ।
ନିଶ୍ଚିତ ସ୍ୱାତି, ଯେଭଳି ଶୁଣୁଥିଲେ, ଆଉ ଅଳ୍ପ କାମ ବାକି ରହିଛି। ତା ସହିତ ନିଆରା ଢଙ୍ଗରେ କିଭଳି ଗଣେଶ ପୂଜା ପାଳନ କରାଯିବ ସେଥିପାଇଁ ସମସ୍ତେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତା ସହିତ ଯୋଉ ପ୍ରଶାସନର ନିଷ୍ପତ୍ତି ଏଥର ରହିଛି ଯେ ଡିଜେ ସାଉଣ୍ଡକୁ ଯୋଉ ପ୍ରସେସନରୁ ବନ୍ଦ କରାଯିବ, ତା ସହିତ 65 ଡେସିବେଲ, 65 ଡେସିବେଲ ଅଧିକ ସାଉଣ୍ଡରେ କୌଣସି ବାଦ୍ୟଯନ୍ତ୍ର ବାଜି ପାରିବ ନାହିଁ, ସେତିକୁ ସବୁ କମିଟିକୁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆଉ ସମସ୍ତେ ତାକୁ ଗ୍ରହଣ ମଧ୍ୟ କରିଛନ୍ତି। କିଭଳି ଶାନ୍ତି ଶୃଙ୍ଖଳାର ସହ ଏଇ ଯୋଉ ଗଣେଶ ପୂଜା ରହି ତା ସମାପନ ହେବ ସେଥିପାଇଁ ପୂଜା କମିଟି, ପ୍ରଶାସନ ସମସ୍ତେ ମଧ୍ୟ ଜୋରସୋରରେ ଲାଗି ପଡ଼ିଛନ୍ତି। ସ୍ୱାତି।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ। ଏବଂ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତି ଜୋରଦାରରେ ଅଛନ୍ତି, କାରଣ ଆଜି ହେଉଛି ଶେଷ ଦିନ, ଆସନ୍ତାକାଲିଠାରୁ ପୂଜା ଏବଂ ସେଇ ଶେଷ ଦିନଟା ହିଁ ବହୁତ ମହତ୍ଵ ରଖେ, କାରଣ ଯାହା ବାକି ସବୁ ଥାଏ ପ୍ରସ୍ତୁତି ସେଇ ଆଜି ଦିନରେ ହିଁ ସବୁ ସମାପନ କରିବାକୁ ପଡ଼ିଥାଏ। ଏବଂ କେଉଁଠି କେଉଁଠି ଦେଖାଯାଏ ପୁରା ରାତି ତମାମ ସମସ୍ତେ ଉଜାଗର ରହି ଶେଷ ପର୍ଯ୍ୟାୟର ପ୍ରସ୍ତୁତି ମଧ୍ୟ କରିଥାନ୍ତି। ଧନ୍ୟବାଦ ବର୍ତ୍ତମାନ ବହୁତ ବହୁତ ଆପଣଙ୍କୁ। ଆପଣ ଦେଖୁଥିଲେ ବାଲେଶ୍ୱର ମାଣିଖମ୍ବ ଅଞ୍ଚଳରୁ ଦୃଶ୍ୟ। ପୂଜା ପଣ୍ଡାଲରେ ଶେଷ ପର୍ଯ୍ୟାୟରେ, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ଏବଂ ଗଣେଶ ପୂଜା ବିଘ୍ନ ବିନାଶକଙ୍କୁ ଆମନ୍ତ୍ରଣ କରିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ମାଣିଖମ୍ବରେ ନୁହେଁ, ପୁରା ଦେଶରେ। ଏବଂ ବିଶେଷ କରି ଯଦି ଆମେ ଆମ ରାଜ୍ୟ କଥା ଆଲୋଚନା କରିବା, ରାଜ୍ୟରେ ସବୁଠି ଉତ୍ସାହ ରହିଛି ଆସନ୍ତାକାଲିକୁ ନେଇ। ଅନ୍ୟ ଖବରକୁ ଆସିବା। ଆନ୍ଦୋଳନରତ ଶିକ୍ଷକଙ୍କ ସହ ଆଜି ଆଲୋଚନା କରିବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ପରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଆଲୋଚନା କରିବାକୁ କହିଛନ୍ତି ବାଚସ୍ପତି। ବାଚସ୍ପତିଙ୍କ ନିର୍ଦ୍ଦେଶ ପରେ ବିଧାନସଭା ଅଚଳାବସ୍ଥା ଦୂର ହୋଇଛି। ଶିକ୍ଷକଙ୍କ ଦାବି ପୂରଣ ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ବିଧାନସଭାରେ ହୋହଲ୍ଲା କରିଥିଲେ ବିରୋଧୀ। କହିଥିଲେ ରାଜରାସ୍ତାରେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ତୁରନ୍ତ ଶିକ୍ଷକଙ୍କ ସମସ୍ୟାର ସମାଧାନ କରନ୍ତୁ ରାଜ୍ୟ ସରକାର। ଗୃହରେ ଉଦ୍ବେଗ ପ୍ରକାଶ କରିବା ସହ ସର୍ବଦଳୀୟ ବୈଠକ ଡାକିବାକୁ ମୁଲତବୀ ପ୍ରସ୍ତାବ ଆଲୋଚନାରେ ଦାବି ରଖିଥିଲେ ବିରୋଧୀ। ସେପଟେ ଶିକ୍ଷକମାନେ କହିଛନ୍ତି, ବାରମ୍ବାର ଆଲୋଚନା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଥର ଆଲୋଚନାରୁ ସମାଧାନର ବାଟ ବାହାରିବ ବୋଲି ଆଶା ରହିଛି। ଲୋୟର ପିଏମଜିରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ଯିଏକି ଲଗାତାର ଆମକୁ ଶିକ୍ଷକମାନଙ୍କର ପ୍ରତିକ୍ରିୟା ଦେଖାଇଥାନ୍ତି, ଆଜି ମଧ୍ୟ ଅଛନ୍ତି। ସୁମନ୍ତ, ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ତା ସହିତ ସଚିବ ଆଲୋଚନା କରିବେ ଶିକ୍ଷକମାନଙ୍କ ସହିତ ଏବଂ ଶିକ୍ଷକମାନଙ୍କ ତରଫରୁ ଯାହା ଆସୁଛି ପ୍ରତିକ୍ରିୟା, ଆଜି ନିଶ୍ଚୟ ଆନ୍ଦୋଳନର ବାଟ ଯୋଉ କରାଯାଉଛି ଆନ୍ଦୋଳନ, ତାର କିଛି ବାଟ ବାହାରିବ। ତ ବର୍ତ୍ତମାନ ଶିକ୍ଷକମାନଙ୍କ ପାଖରେ କଣ ପ୍ରତିକ୍ରିୟା ଦେଖୁଛନ୍ତି, କାରଣ ଆଜି ଆଲୋଚନା ଅଛି?
ଏ ସଂକ୍ରାନ୍ତରେ ଗୋଟେ ବଡ଼ କଥା ହେଉଛି କି ସ୍ୱାତି, ଯେ 28 ଦିନ ହେଇଗଲା, ଆଉ 2 ଦିନ ହେଇଗଲେ ଗୋଟିଏ ମାସ ପୁରିଯିବ। ଅହରାତ୍ର ଧାରଣକୁ ଖରା ବର୍ଷା ଶୀତ କାକରରେ ଏମାନେ ଏଇଠି ପଡ଼ିକି ରହିଛନ୍ତି। ଯେ ଗତକାଲି ଯେଉଁ ବୈଠକ ବସିଥିଲା, ବିଶେଷ କରି ମନ୍ତ୍ରୀ ସଚିବଙ୍କୁ କୁହାଯାଇଛି ଆଲୋଚନା କରିବା ପାଇଁ, କିନ୍ତୁ ଏପଟେ ବ୍ଲକ ସ୍ତରକୁ ଆନ୍ଦୋଳନ ବ୍ୟାପିଲାଣି ଏବଂ ଅନେକ ସ୍କୁଲ କଲେଜରେ ପାଠପଢ଼ା ବାଧାପ୍ରାପ୍ତ ହେଲାଣି, ଯାହାକୁ ନେଇ ବିଧାନସଭାରେ ସରକାର ବିରୋଧୀ ଶାସକ ବିରୋଧୀ ପୁରା ମୁହାଁମୁହିଁ ହୋଇଥିଲେ। ଗୋଟେ ପରିସ୍ଥିତି ଗୋଟେ ଭିନ୍ନ ମୋଡ଼ ନେଇଥିଲା। ବାଧ୍ୟ ହୋଇଥିଲା ବାଚସ୍ପତି ଏ ସଂକ୍ରାନ୍ତରେ ମନ୍ତ୍ରୀଙ୍କୁ କହିଥିଲେ ଆଲୋଚନା କରିବା ପାଇଁ ଯେ କିଭଳି ଗୋଟେ ନିଷ୍କର୍ଷ ବାହାରିବ। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ବ୍ଲକ ସ୍ତରରେ ଆନ୍ଦୋଳନ ପହଞ୍ଚିଗଲାଣି, କିନ୍ତୁ ଆଜି ମନ୍ତ୍ରୀ ସଚିବ ଆଲୋଚନା କରିବେ। ଗତଥର ଆଲୋଚନା କରିଥିଲେ, ଆଲୋଚନାରେ କହିଥିଲେ 3 ମାସ ଭିତରେ ଫାଇନାଲ ହେଇଯିବ, ଆପଣ ଯାଇ ଖାତା ଦେଖନ୍ତୁ, ଆପଣ ଗଲେ, କିନ୍ତୁ ଆଜି ଯେଉଁ ନିଷ୍କର୍ଷ ବାହାରିବ ବୋଲି ଆଶା ରହିଛି, କେଉଁ ପ୍ରକାର ନିଷ୍କର୍ଷ ବାହାରିବ?
ଶୁଣନ୍ତୁ, ଏଠି ଆମେ ଦୀର୍ଘ 28 ଦିନ ହେଲାଣି ଖରା ବର୍ଷାରେ ପଡ଼ିଛୁ। ଆମେ ଏଠି ଯେଉଁମାନେ ପଡ଼ି ରହିଛୁ ସେମାନେ ହେଉଛି ଓଡ଼ିଶାର ସବୁଠୁ ସର୍ବୋଚ୍ଚ ଡିଗ୍ରୀଧାରୀ ଶିକ୍ଷକ ଅଧ୍ୟାପକ। ଆମେମାନଙ୍କ ପିଲାମାନଙ୍କୁ ଜନସାଧାରଣଙ୍କୁ ଶିକ୍ଷିତ କରାଉଛୁ, କିନ୍ତୁ ଆମେ ଏଠି 28 ଦିନ ହେଲାଣି ପଡ଼ିଛୁ, କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନଥିଲା। କିନ୍ତୁ କାଲି ଯେତେବେଳେ ସର୍ବଦଳୀୟ ବୈଠକ ବସିଲା, ସେତେବେଳେ ବାଚସ୍ପତି କହିଲେ ଯେ ଶୀଘ୍ର ଏମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ। କାହିଁକି କହିଲେ? ଏଇଥିପାଇଁ କହିଲେ ଯେ ବ୍ଲକ 314ଟି ବ୍ଲକରେ ସବୁ ବ୍ଲକ ଅଫିସ ଘେରାଉ କରାସରିଲାଣି ଏବଂ 4000 ବ୍ଲକ ଗ୍ରାଣ୍ଟ ସ୍କୁଲ, 1500 ବ୍ଲକ ଗ୍ରାଣ୍ଟ college, ଯେମିତିକି 662 ଆଉ 488 ସବୁଗୁଡ଼ିକ ବନ୍ଦ ରହିଛି ଏବଂ ସେଠି ପାଠପଢ଼ା ଠପ୍।
ସେଥିପାଇଁ କି ସରକାରଙ୍କ ଆଖି ଖୋଲିଲା, ସେ କହିଲେ ଆଲୋଚନା କରିବା ପାଇଁ। ଆପଣ ଯେଉଁ ପ୍ରଶ୍ନ କଲେ ଯେ ଆଲୋଚନା କଲେ ଆମେ ଆଲୋଚନାରେ ଉଠିଯିବୁ କି ନାହିଁ, ଆଲୋଚନା ହେବ, ନୋଟିଫିକେସନ ହେବ।
ଆପଣ ନେଗେଟିଭ କାହିଁ ହେଉଛନ୍ତି? ଏତେ ନେଗେଟିଭ ରିଆକ୍ସନ କାହିଁ ହେଉଛନ୍ତି? ଆଲୋଚନା ନିଷ୍କର୍ଷ ବାହାରିଲେ ଫାଇନାଲ ଡିସିସନ ବାହାରିବ। ଆପଣ ସବୁବେଳେ ସରକାରଙ୍କୁ ଦୋଷ ଦେଉଛନ୍ତି।
ନାଇଁ, ଆମେ ସରକାରଙ୍କୁ ଏଇଥିପାଇଁ ଦୋଷ ଦେଉଛୁ, ସରକାର ଯେତେବେଳେ ଭାଲୁଏସନ ବୟକଟ ହେଲା, 15 ଦିନ କାଳ ଆମେ ଖାତା ନ ଦେଖିଲୁ, ଖାତା ଦେଖା ହେଇପାରିଲା ନାହିଁ। ଆମକୁ ଡାକିଲେ, ବୈଠକ ହେଲା, ଆମ ସହିତ ବୈଠକ ହେଲା। ଚିଫ୍ ସେକ୍ରେଟାରୀ କହିଲେ 3 ମାସ ଭିତରେ ଆପଣମାନଙ୍କର ପ୍ରୋବ୍ଲେମ ସଲ୍ଭ ହେବ। 3 ମାସ ଗଲା, ଜୁଲାଇ 17ରେ 3 ମାସ ପୁରିଗଲା। ଯେଉଁ ଆମେ ଅଗଷ୍ଟ 16 ତାରିଖରେ ଷ୍ଟ୍ରାଇକ୍ ଓହ୍ଲେଇଲୁ, ମାସେ କାଳ ଆମେ ତାଙ୍କୁ ସମୟ ଦେଲୁ, ଆମକୁ ଡାକିଲେ ନାହିଁ କି ଆଲୋଚନା କଲେ ନାହିଁ। ତାହେଲେ କେମିତି ଆମେ ବିଶ୍ୱାସ ରଖିବୁ ଯେ ଆଜି ଯେଉଁ ଆଲୋଚନା କରିବେ, କଥାରେ କହିଦେବେ, ସେଇ କଥାରେ ଆମେ ପଳେଇବୁ, ତାପରେ ସରକାର ଆମ କଥା ଶୁଣିବେ ବୋଲି?
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେପର୍ଯ୍ୟନ୍ତ ସରକାର ଯୋଗ୍ୟତା ଦିନରୁ ପୂର୍ଣ୍ଣ ଅନୁଦାନ ନୋଟିଫିକେସନ ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିକି ଯିବୁ ନାହିଁ।
ଆଜ୍ଞା, ଯେହେତୁ କହୁଛନ୍ତି ଆପଣ ଯେଉଁ ପୂର୍ଣ୍ଣ ଅନୁଦାନ କଥା ପଡ଼ିଛି ଏବଂ ଚାକିରି ସର୍ତ୍ତାବଳୀ କଥା ପଡ଼ିଛି, ଏ ଯେଉଁ ଆଜି ଭାବୁଛନ୍ତି ଗୋଟେ ନିଷ୍କର୍ଷ ବାହାରିଲେ ଆପଣ ଏଠୁ ପଳେଇବେ?
ଆଜ୍ଞା, ଯଦି ସରକାର ଠିକ୍ ଭାବରେ ଆମକୁ ଲିଖିତ ଭାବରେ ଆମକୁ କହିବେ, ଆମେ ଦୀର୍ଘ 30 ଦିନ ହେଲା, 25 ଦିନ ହେଲା, 28 ଦିନ ହେଲା ପଡ଼ିକି ରହିଛୁ। ତେଣୁ ଆମର ଜୀବିକା ସବୁ ଚାଲିଗଲାଣି। ତେଣୁ ଆମେ ସରକାରଙ୍କ ଉପରେ ପୂର୍ଣ୍ଣ ଭରସା ରଖିଛୁ, ସେ ନିଶ୍ଚିତ ଭାବରେ ଗୋଟେ ନିଷ୍କର୍ଷ ବାହାର କରିବେ ଏବଂ ଆମ ଚାକିରି ଦିନ ଠାରୁ ସର୍ତ୍ତାବଳୀ ଲାଗୁ କଲେ ଆମେ ଆଜ୍ଞା ଚାଲିଯିବୁ। ଗୋଟିଏ କଥା ଆମର ଆଜ୍ଞା, ସର୍ତ୍ତାବଳୀ ଲାଗୁ କଲେ ଆମେ ଚାଲିଯିବୁ। ଆମେ
ସର୍ତ୍ତାବଳୀ ଲାଗୁ ନହେଲେ ଆପଣ ଯିବେନି?
ନାଇଁ ଆଜ୍ଞା, ସର୍ତ୍ତାବଳୀ ଯେ ପର୍ଯ୍ୟନ୍ତ ସରକାର ଆମକୁ ପ୍ରତିଶ୍ରୁତିରେ ଆଜି ପର୍ଯ୍ୟନ୍ତ ଭୁଆଁ ବୁଲେଇ ଚାଲିଛନ୍ତି, ଯେ ପର୍ଯ୍ୟନ୍ତ ଆମକୁ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ନ ବାହାରିଛି ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ।
ଆପଣ ଯେଉଁ ପିଲାମାନଙ୍କୁ ଭୁଆଁ ବୁଲିଲେ, ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଭୁଆଁ ବୁଲେଇଲେ?
ପିଲାମାନଙ୍କୁ ଆମେ ଭୁଆଁ ବୁଲେଇନୁ, ସରକାର ଆମକୁ ଆଜି ପର୍ଯ୍ୟନ୍ତ ଭୁଆଁ ବୁଲେଇ ଚାଲିଛି, ଯାହାଫଳରେ ଆଜି ପର୍ଯ୍ୟନ୍ତ ଆମେ ସରକାରକୁ ବିଶ୍ୱାସ କରି ଚାଲିଥିଲୁ ଯେ ସରକାର ଆମ କଥାକୁ, ସରକାର ପ୍ରତିଶ୍ରୁତି ସହିତ, କିନ୍ତୁ ଏ ସରକାର ପ୍ରତିଶ୍ରୁତିର ସରକାର, ଏହା କାର୍ଯ୍ୟ
ନା ନାଇଁ, ଏ ପିଲାଙ୍କର ଯେଉଁ ପାଠପଢ଼ା ଯେଉଁ ବାହାରିଥିଲା ଆପଣ ଦାୟୀ ନୁହନ୍ତି?
ଯେତିକି ଆମେ ଦାୟୀ, ଆମଠାରୁ ଅଧିକା ସରକାର ଦାୟୀ। ନିଶ୍ଚିତ ରୂପେ ଆମେ ପିଲାମାନଙ୍କ ପାଖରେ ଦାୟୀ, କାରଣ ଆମେ ସେମାନଙ୍କ ଭବିଷ୍ୟତ ଗଢ଼ୁଛୁ। ତା ସହିତ ବି ଜୀବନ ଜୀବିକାର କଥା ରହିଛି, ଜୀବନ ଜୀବିକା ବଞ୍ଚିବାକୁ ହେଲେ ପେଟ ପାଟଣା କଥା ରହିଛି। ଆମ ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି, ଆମେ ପିଲାମାନଙ୍କୁ ପାଠ ପଢ଼େଇ ପାରୁନୁ। ଚିନ୍ତା କଲେ ବି ଭଲ କଲେଜରେ ପାଠ ପଢ଼ିବାକୁ ଚାହିଁଲେ ବି ଆମେ ପଢ଼େଇ ପାରୁନୁ, କାହିଁକିନା ଆମର ସେଭଳି ରୋଜଗାର ଆମ ପାଖରେ ନାହିଁ।
ଠିକ୍ ଅଛି, ଯେହେତୁ ଆପଣ ଗତ ବର୍ଷ ଆସିଥିଲେ, ଏଇଠି ଗୋଟେ ଏଠି ଆନ୍ଦୋଳନ ହେଇଥିଲା, ଗୋଟେ ଭିନ୍ନ ମୋଡ଼ ନେଇଥିଲା, ଯାହାଫଳରେ ସରକାର ଘୋଷଣା କରିଥିଲେ, ପୁଣି ଆପଣ ଲାକୁନା କୋଉଠି ନା କୋଉଠି ରହିଗଲା। କିନ୍ତୁ ଆପଣ ଆଜି କେତେ ଆଶାବାଦୀ ଗୋଟେ ଫାଇନାଲ ଡିସ୍କର୍ସ ବାହାରିବ ବୋଲି, କେତେ ଆଶାବାଦୀ ଆପଣ?
ଆଦୌ ଆଶା କରି ହେଉନି, କାରଣ ବାରମ୍ବାର ପ୍ରତିଶ୍ରୁତି ପ୍ରତ୍ୟାଖ୍ୟାତ କରିବା ଇଏ ସରକାରଙ୍କର ଧର୍ମ। କାରଣ ଗତ ଯେଉଁ ଆନ୍ଦୋଳନ ହେଇଥିଲା, ମାନ୍ୟବର ମୁଖ୍ୟ ସଚିବ କହିଲେ ଯେ 3 ମାସ ଭିତରେ ସମସ୍ୟାର ସମାଧାନ ହେବ। 3 ମାସ ବିତିଗଲା, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ ହେଇନି। ଏଥର ଆମେ ସଂକଳ୍ପିତ ଯେ ଅନୁଦାନ ପ୍ରତ୍ୟାଶୀ 177 ସ୍କୁଲ ଅଛନ୍ତି ଏବଂ ଯଦି ବିଧିବଦ୍ଧ ଭାବରେ ଗୋଟେ ପଲିସ ନ ହୁଏ ଆମେ ଭୁବନେଶ୍ୱର ଛାଡ଼ିକି ଯିବୁ ନାହିଁ। ଇଏ ସଂକଳ୍ପ ନେଇକି ଏଇଠି ବସିଛୁ ଯେ ପର୍ଯ୍ୟନ୍ତ ନୋଟିଫିକେସନ୍ ହେଇନି। ଯେବେ ନୋଟିଫିକେସନ୍ ହେବ ତେବେ ଯାଇକି ଆମେ ଛାଡ଼ିବୁ।
ଯେ ନିଶ୍ଚିତ ଭାବରେ ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା କିଭଳି ରହିଛି, କାରଣ ଏପଟେ ଯେହେତୁ ଆଜି ଆଲୋଚନା ହେବ, ସେଥିପାଇଁ ମଧ୍ୟ ଗୋଟେ ଦୃଷ୍ଟିରୁ ମନ୍ତ୍ରୀ ସଚିବ ଆସିବେ, ସେଥିପାଇଁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବ ଜଣାପଡ଼ୁଛି। କାରଣ ପ୍ରାୟ 2-3ଟି ଭ୍ୟାନ୍ ଆସି ଲାଗିଲାଣି, ଯାହାଫଳରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। ଆଲୋଚନାକୁ ମନ୍ତ୍ରୀ ଆସିପାରନ୍ତି, ସଚିବ ଆସିପାରନ୍ତି। ବାଚସ୍ପତି କହିସାରିବା ପରେ ଏଠି ଭ୍ୟାନ୍ ଲାଗିଲାଣି ଏବଂ ବିଶେଷ କରି କିଭଳି ଭାବରେ ଆନ୍ଦୋଳନକୁ ଠିକଣା ଢଙ୍ଗରେ ପରିଚାଳନା କରିହେବ ସେ ସମ୍ପର୍କରେ ମଧ୍ୟ ପୋଲିସ ଫୋର୍ସ ମଧ୍ୟ ବ୍ୟାପକ ମୁତୟନ ହେଲାଣି ଗାନ୍ଧୀ ମାର୍ଗରେ। ଦେଖୁଥିଲେ ଚିତ୍ର। ଆଜ୍ଞା, ଯେହେତୁ ଆପଣ ନିଜେ କହୁଛନ୍ତି ଗୋଟେ ନିଷ୍କର୍ଷ ବାହାରିବ, ନିଷ୍କର୍ଷ ବାହାରିବା ପାଇଁ ମଧ୍ୟ ପ୍ରକୃତରେ ବାଟ ଫିଟିଲାଣି, ଆସ୍ତେ ଆସ୍ତେ ବିରୋଧୀ ସରକାର ମୁହାଁମୁହିଁ ହେଲେଣି, ଏପଟେ ବାଚସ୍ପତି କହିଲେଣି। ଆଜି ଆପଣ କେତେ ପ୍ରିପେୟାର ହେଇକି ଆସିଛନ୍ତି ଯେ କେତେ ଏକୁ ଆଲୋଚନାରେ ଗୋଟେ ସଫଳ ବାହାରିବା ପାଇଁ?
ମୋର କାହିଁ 100ରୁ 100 ବିଶ୍ୱାସ ଏ ସରକାର ଉପରେ ରହୁନି, କାରଣ ମୁଖ୍ୟମନ୍ତ୍ରୀ
ନେଗେଟିଭ, ଆପଣ ଏତେ ନେଗେଟିଭ ଯେଉଁ କଥା କହୁଛନ୍ତି ଯେ ବିଶ୍ୱାସ ରହୁନି, ତାହେଲେ ଆପଣ ପଳାଉନାହାନ୍ତି ଆନ୍ଦୋଳନରୁ?
ଆନ୍ଦୋଳନରୁ ପଳେଇବି ସେଇଦିନ ଯେଉଁଦିନ ନୋଟିଫିକେସନ ହେବ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇକି ପାଳନ କରୁନାହାନ୍ତି।
ଆପଣଙ୍କର ତ ବିଶ୍ୱାସ ହଉନି, ତାହେଲେ ଆପଣ ତ ଏଠୁ ପଳେଇବେ ତାହେଲେ?
ନା, ବିଶ୍ୱାସ ଜମା ନାହିଁ ଏ ସରକାର ଉପରେ। ଯଦି
ଆଚ୍ଛା ମ୍ୟାଡ଼ାମ, ବିଶ୍ୱାସ ଯଦି ନାହିଁ, ଯଦି ପ୍ରକୃତରେ ଆପଣ କହୁଛନ୍ତି, ଆପଣଙ୍କର କମିଟିର ମେମ୍ବରମାନେ କହୁଛନ୍ତି ବିଶ୍ୱାସ ହଉନି, ଯଦି ବିଶ୍ୱାସ ହଉନି ଆଲୋଚନା କିଭଳି ହେବ?
ଶୁଣନ୍ତୁ, ବିଶ୍ୱାସ ହଉନି, ତଥାପି ବି ଆମେ ବିଶ୍ୱାସ କରିବାକୁ ବାଧ୍ୟ ରହୁଛୁ, କାହିଁକିନା ଯେପର୍ଯ୍ୟନ୍ତ ଆମେ 25 ବର୍ଷ କାଳ ବିନା ପଇସାରେ କାମ କରୁଛୁ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଜୀବନର ଆରମ୍ଭରେ ବିନା ପଇସାରେ ଚଳିବା କେତେ କଷ୍ଟ। ପୁଣି ଆମେ ଆଉ 5 ବର୍ଷ ପରେ
25 ବର୍ଷ ବିନା ପଇସାରେ ପଢ଼ିବା ପାଇଁ କିଏ କହିଥିଲା?
ଆଜ୍ଞା, ଆମକୁ କିଏ କହିବ କ'ଣ? ଆମେ ବିଧିବଦ୍ଧ ଭାବରେ ଚାକିରି କରିଥିଲୁ, ଆମକୁ କହିବ କାହିଁକି କିଏ? 3 5 7 5 7 9 ଅନୁସାରେ, ନିୟମ ଅନୁସାରେ ଆମେ ଚାକିରି କରିଥିଲୁ। ଆମ ଉପରେ ଯେଉଁମାନେ, ମୁଁ 94 ମସିହାରେ ଚାକିରି କରିଛି, ଯିଏ 94 93 ମସିହାରେ ମୋ ପାଖରେ ଚାକିରି କରିଦେଲା ସିଏ ଗ୍ରାଣ୍ଟି ନେଟ୍ ପାଉଛି, କିନ୍ତୁ ମୁଁ ଗ୍ରାଣ୍ଟି ନେଟ୍ ପାଉନାହିଁ, କାରଣ 94 ଆଇନଟାକୁ ସରକାର ବନ୍ଦ କରିଦେଲେ। ଆମେ କିଏ ଜାଣିଥିଲୁ ସରକାର ଏମିତି ଆମକୁ ସହିତ ଖେଳ ଖେଳିବେ ବୋଲି?
ପରମାନେଣ୍ଟ କଣ୍ଡିସନ ଥିଲା, ଯେଉଁ ସର୍କୁଲାର ଥିଲା ତା ଠିକଣା ଢଙ୍ଗରେ କାର୍ଯ୍ୟକାରୀ ହେଉଥିଲା ଯେ ପ୍ରକୃତରେ ଆପଣ ଯଦି ଏଦିନ ଚାକିରି କଲେ, 4-5 ବର୍ଷ ପରେ ଦେଖିଲେ ଯେ ପଇସା ମିଳିଲାନି, ଛାଡ଼ି ଦେଇଛନ୍ତି ଚାକିରି।
କେମିତି 5 ବର୍ଷ ପରେ ଛାଡ଼ିଦେବା? ଆମେ କାହିଁକି ଭାବିବା ଯେ 5 7 3 5 7 5 7 9ଟା ଯେଉଁ କାର୍ଯ୍ୟକାରୀ ନିୟମଟା କାର୍ଯ୍ୟକାରୀ ହେବା କଥା, ସେଟା କାର୍ଯ୍ୟକାରୀ ହେବ ନାହିଁ ବୋଲି ଆମେ କାହିଁକି ଭାବିବା? ସରକାର ଆମକୁ ପ୍ରତାରଣା କରିବ ବୋଲି ଆମେ କାହିଁକି ଭାବିବା?
ସଂଘ କେତେ ପ୍ରିପେୟାର ଆଜି ଯେଉଁ ଆଲୋଚନାକୁ ନେଇକରି, ଆଜି ଯେଉଁ ପ୍ରକାର ମନ୍ତ୍ରୀ ଆସିବେ, ସଚିବ ଆସିବେ, ଏ ଗୋଟେ ନିଷ୍କର୍ଷ ବାହାରିବ, କେତେ ଆପଣ ପ୍ରିପେୟାର ହେଇକି ଅଛନ୍ତି?
ଶୁଣନ୍ତୁ, ସରକାର କରିବା ପାଇଁ ସରକାର ଉପରେ ଆମେ ଆଶା ରଖୁନୁ, ସରକାର କରିବା ପାଇଁ ବାଧ୍ୟ। କାହିଁକି ବର୍ତ୍ତମାନ 1500 ସ୍କୁଲ ଆଉ ସରି 4000 ବ୍ଲକ ଗ୍ରାଣ୍ଟ ସ୍କୁଲ ଆଉ 1500 662 488 କଲେଜରେ ପାଠପଢ଼ା ଠପ୍, ସବୁ କଲେଜ ବନ୍ଦ। 30 ଲକ୍ଷ ପିଲାମାନଙ୍କର ପାଠପଢ଼ା ଠପ୍ ଏବଂ ସବୁ ବ୍ଲକରେ 314ଟି ବ୍ଲକରେ ମଧ୍ୟ ଆମେ ଘେରେଇକି ରହିଛୁ। ତେଣୁ ସରକାର କରିବା ପାଇଁ ବାଧ୍ୟ ହେବେ, ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଏଠି ଉଠେ ନା।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, ପୁରା ପ୍ରତିକ୍ରିୟାଶୀଳ ହୋଇଛି ଶିକ୍ଷକ ଅଧ୍ୟାପକ କର୍ମଚାରୀ ସଂଘ ବା ମିଳିତ ମଞ୍ଚ ଯେ ସରକାର କରିବା ପାଇଁ ବାଉଣ୍ଡ, କାରଣ ସେମାନେ ହକ୍ ପାଇଁ ଅଧିକାର ପାଇଁ ଏଠି ନ୍ୟାଯ୍ୟ ଦାବିକୁ ଦୋହରାଉଛନ୍ତି। ଯେ ଏଇଥିପାଇଁ ଯେ କିଭଳି ଭାବରେ ରହିଛି ଚିତ୍ର ଆମେ ଦେଖାଉଥିଲୁ ଯେ କିଭଳି ଭାବରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ। ଯେ ସେମାନଙ୍କର କହିବା କଥା ହେଉଛି ଯେଉଁ ଚାକିରି ସର୍ତ୍ତାବଳୀ କଥା ରହିଛି, ପୂର୍ଣ୍ଣ ଅନୁଦାନ କଥା ରହିଛି, ସରକାର ତୁରନ୍ତ ଏସବୁକୁ ଲାଗୁ କରନ୍ତୁ, ନଚେତ୍ ଏଇଠି ମଧ୍ୟ ସେମାନେ ଆନ୍ଦୋଳନରେ ବସିବେ, ଅହରତ୍ର ଧାରଣାରେ ବସିବେ। କିନ୍ତୁ ଆମେ ମଧ୍ୟ ଆଶା କରିବା, କାରଣ ଏଦିନ ପରେ ଆମେ ମଧ୍ୟ ଆଶା କରିବା, ଯେତେବେଳେ ସରକାର ବିରୋଧୀ ମୁହାଁମୁହିଁ ହୋଇଛନ୍ତି, ଗୋଟେ ସର୍ବଦଳୀୟ ବୈଠକ କଥା ପଡ଼ିଥିଲା ଏବଂ ଏପଟେ ମଧ୍ୟ ବାଚସ୍ପତି କହିଥିଲେ ଯେ ଆଲୋଚନା ମନ୍ତ୍ରୀ ସଚିବ ଆଲୋଚନା କରନ୍ତୁ, ଗୋଟେ ନିଷ୍କର୍ଷ ବାହାରୁ, ପାଠପଢ଼ା ବ୍ୟାହତ ହେଲାଣି, ବ୍ଲକ ସ୍ତରକୁ ଆନ୍ଦୋଳନ ଗଲାଣି, ଯେ ଆମେ ମଧ୍ୟ ଆଶାବାଦୀ ଯେ ଏବେ ଏ ସମସ୍ୟାର ସମାଧାନ ହେଉ, ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚର ସମସ୍ୟା ସମାଧାନ ହେଉ, ଆମେ ମଧ୍ୟ ଆଶା ରଖିଛୁ।
ଆଶାବାଦୀ ଆମେ ଅଛେ ସୁମନ୍ତ, କାରଣ ଲଗାତାର ଆମେ ଖବର ଦେଖାଉଛେ ଏବଂ କୋଉଠି ନା କୋଉଠି ଛୋଟ ଛୁଆମାନଙ୍କର, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ କଥା ଯେହେତୁ ବର୍ତ୍ତମାନ ପ୍ରଶ୍ନବାଚୀ ହେଇଛି, ନିଶ୍ଚିତ ଆମେ ମଧ୍ୟ ଆଶା କରିବା ସେମାନଙ୍କର ସମସ୍ୟାର ସମାଧାନ ହେଉ, କାରଣ ଶିକ୍ଷକ ଏବଂ ଅଧ୍ୟାପକଙ୍କ ଅପେକ୍ଷା ବେଶୀ ଗୁରୁତ୍ୱ ବହନ କରନ୍ତି ଛାତ୍ରଛାତ୍ରୀ। ଆଉ ଯେତେବେଳେ ସେମାନଙ୍କର ପାଠପଢ଼ା ଠପ ହେଇଯାଇଛି, ଏ ଦିଗରେ ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଶ୍ଚିତ ନେବା ଦରକାର। ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ ଏବଂ ଧନ୍ୟବାଦ ବର୍ତ୍ତମାନର ଲୋୟର ପିଏମଜିର ଚିତ୍ର ଦେଖାଇଥିବାରୁ। ଏବେ ଆସିବା ଅନ୍ୟ ଖବରକୁ। ସରକାରଙ୍କୁ ପୁଞ୍ଜି ନିବେଶ ଚିନ୍ତା। ମୁମ୍ବାଇ ପରେ ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ make in Odisha road show. ଏଥିରେ ଦେଶ ବିଦେଶର ବହୁ ଶିଳ୍ପପତି ଓ ପୁଞ୍ଜି ନିବେଶକାରୀ ଯୋଗଦେବେ। ଦିନ 11ଟାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏନେଇ ଗତକାଲିଠାରୁ ଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ରୋଡ ଶୋରେ ଯୋଗଦେବେ ନବୀନ। ଓଡ଼ିଶାରେ ଅଧିକ ପୁଞ୍ଜି ନିବେଶ ପାଇଁ ସମ୍ମିଳନୀରେ ଆଲୋଚନା ହେବ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଉଦ୍ୟୋଗପତିମାନେ ଆକୃଷ୍ଟ ହେବେ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନୂଆଦିଲ୍ଲୀରେ ଲିପିକା ମହାନ୍ତ। ଲିପିକା, ମେକ୍ ଇନ୍ ଓଡ଼ିଶାର ରୋଡ ଶୋ ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ପୁଞ୍ଜି ନିବେଶ କରିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହୋଇଯାଇଛି ସରକାରଙ୍କ ତରଫରୁ। କେମିତି ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି ଆଜିର ଶୋକୁ ନେଇ?
ନିଶ୍ଚିତ ଭାବେ ସ୍ୱାତି, କହିପାରିବା କି ରାଜ୍ୟ ସରକାର ସମସ୍ତ ପ୍ରୟାସ ଜାରି କରିଛନ୍ତି ମେକ୍ ଇନ୍ ଓଡ଼ିଶାକୁ ସଫଳ କରିବା ପାଇଁ। ସେ ଗତକାଲିଠାରୁ ଆସି ପହଞ୍ଚି ଯାଇଛନ୍ତି ନୂଆଦିଲ୍ଲୀରେ। ତାଙ୍କ ସହ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ଓ ଶିଳ୍ପ ଶାସନ ସଚିବ ସଞ୍ଜୀବ ଚୋପ୍ରା ମଧ୍ୟ କାଲିଠାରୁ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି, ଯିଏକି କାଲି ବିଭିନ୍ନ ଶିଳ୍ପୋଦ୍ୟୋଗୀଙ୍କ ସହିତ ବିଦେଶୀ ୟୁରୋପୀୟ ଦୂତାବାସର ସବୁ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି, କିଭଳି ଭାବେ ପୁଞ୍ଜି ନିବେଶ କରିବା ପାଇଁ ଓଡ଼ିଶାରେ ସେମାନେ ଆକୃଷ୍ଟ ହେବେ, ଏ ନେଇ ସମସ୍ତ ଉଦ୍ୟମ ଜାରି ରହିଛି। ଏହା ପୂର୍ବରୁ ଆମେ କହିବାକୁ ଗଲେ ଅହମ୍ମଦାବାଦ, କୋଲକାତା, ମୁମ୍ବାଇ ଏବଂ ନୂଆଦିଲ୍ଲୀରେ ଏବେ ବର୍ତ୍ତମାନ ନିବେଶ ସମ୍ମିଳନୀ ଆୟୋଜନ କରାଯାଉଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି। ଆଜି 11ଟା ବେଳେ ଏହି ପ୍ରୋଗ୍ରାମ ଆରମ୍ଭ ହେବ, ଯେଉଁଥିରେ କି ଅନେକ ପୁଞ୍ଜିପତିମାନଙ୍କୁ ଆକୃଷ୍ଟ କରାଯିବ, ଶିଳ୍ପପତିମାନଙ୍କୁ ଆକୃଷ୍ଟ କରାଯିବ, କିଭଳି ଭାବେ ସେମାନେ ଓଡ଼ିଶାକୁ ଆକୃଷ୍ଟ ହେବେ ଓ ଓଡ଼ିଶାରେ ପୁଞ୍ଜି ବିନିଯୋଗ କରିବେ ସେ ନେଇ ଅନେକ ପ୍ରୟାସ କରାଯିବ। ଦେଖିବାକୁ ଗଲେ ଓଡ଼ିଶାରେ ଭିତ୍ତିଭୂମି ପାଇଁ ଓଡ଼ିଶା ଖୁବ୍ ସହଯୋଗୀ ରହିଛି। ସେଥିପାଇଁ ସେମାନେ ଓଡ଼ିଶାରେ କିଭଳି ଭାବେ ପୁଞ୍ଜି ନିବେଶ କରାଯିବ ଓ ମେକ୍ ଇନ୍ ଓଡ଼ିଶାକୁ କିଭଳି ଭାବେ ସଫଳ କରାଯିବ ସେ ନେଇ ସମସ୍ତ ପ୍ରୟାସ ଜାରି ରହିଛି। ଦେଖିବାକୁ ଗଲେ 2016ରେ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ହୋଇଥିଲା ଓଡ଼ିଶାରେ, ଯେଉଁଥିରେ କି 2,03,270 କୋଟି ଟଙ୍କାର ବିଦେଶୀ କମ୍ପାନୀମାନେ ପୁଞ୍ଜି ନିବେଶ କରିବା ପାଇଁ ପ୍ରସ୍ତାବ ଦେଇଥିଲେ, ଯେଉଁଥିରେ କି 3 ବର୍ଷ ମଧ୍ୟରେ ରାଜ୍ୟ ସରକାର 1.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ ସେ ନେଇ ଚେଷ୍ଟା ଚଳାଇଛନ୍ତି। ସେଇଭଳି ଦେଖିବାକୁ ଗଲେ ବିଭିନ୍ନ ବିଭାଗ ରହିଛି, ଯେମିତିକି ଆମର ଭିତ୍ତିଭୂମି ହେଉ ବା ଧାତବ, ଖଣିଜ, ଖାଦ୍ୟ ପ୍ରକ୍ରିୟାକରଣ, ବିଭିନ୍ନ ବିଭିନ୍ନ ରହିଛି। ବିଭିନ୍ନ ଇଏରେ କିଭଳି ଭାବେ ପୁଞ୍ଜିପତିମାନେ ଆକୃଷ୍ଟ ହେବେ, ଶିଳ୍ପପତିମାନେ ଆକୃଷ୍ଟ ହେବେ, ପୁଞ୍ଜି ନିବେଶ କରିବେ ଓଡ଼ିଶାରେ, ସେ ନେଇ ସମସ୍ତ ପ୍ରକାର ପ୍ରୟାସ ଜାରି ରହିଛି। ଆଗକୁ ରହିଛି ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ଓଡ଼ିଶାରେ, ଯାହାକି ନଭେମ୍ବର 11ରୁ 15 ତାରିଖ ଦିନ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ପୂର୍ବରୁ କିଭଳି ଭାବେ ପୁଞ୍ଜିପତିମାନଙ୍କୁ ଆକୃଷ୍ଟ କରାଯିବ ଓଡ଼ିଶାକୁ, ସେ ନେଇ ନବୀନ ପଟ୍ଟନାୟକ ବିଭିନ୍ନ ଚେଷ୍ଟା ଚଳାଇଛନ୍ତି। ରାଜ୍ୟ ସରକାରଙ୍କ ଉଦ୍ୟମରେ ପୁଞ୍ଜିପତିମାନଙ୍କୁ କିଭଳି ଭାବେ ଆକୃଷ୍ଟ କରାଯିବ ସେ ନେଇ କାଲି ଶାସନ ସଚିବ, ଶିଳ୍ପ ଶାସନ ସଚିବ ସଞ୍ଜୀବ ଚୋପ୍ରା ଓ ଶିଳ୍ପମନ୍ତ୍ରୀ ଅନନ୍ତ ଦାସଙ୍କ ଏକ ପ୍ରତିନିଧି, ସରକାରୀ ପ୍ରତିନିଧି ଦଳ ସମସ୍ତ ୟୁରୋପୀୟ ବିଦେଶ କମ୍ପାନୀମାନଙ୍କ ଦୂତାବାସ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। କିଭଳି ଭାବେ ତାଙ୍କୁ ଆକୃଷ୍ଟ କରାଯିବ ଓଡ଼ିଶାକୁ, ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ସେ ନେଇ ସମସ୍ତ ପ୍ରୟାସ ଜାରି ରହିଛି। ସ୍ୱାତି,
ଯାହା ଆପଣ କହୁଛନ୍ତି କି ଗତକାଲି ଯେଉଁ ଆଲୋଚନା ହୋଇଥିଲା ପ୍ରତିନିଧି ସ୍ତରରେ, ତ ଆଲୋଚନା ପରେ କଣ ଆସିଥିଲା ପ୍ରତିକ୍ରିୟା? ଯେଉଁ ଆଜି ରୋଡ ଶୋ କରାଯିବ ସେଥିପାଇଁ କେତେ ପଜିଟିଭିଟି ଦେଖିବାକୁ ମିଳୁଛି ସେମାନଙ୍କ ତରଫରୁ?
ନିଶ୍ଚୟ ଭାବେ ସ୍ୱାତି, ଆମେ କହିପାରିବା ଯେଉଁଭଳି ଭାବେ ଓଡ଼ିଶା ପକ୍ଷରୁ ପ୍ରୟାସ ଜାରି ରହିଛି, ଏକ ପଜିଟିଭ ଆଶା, ଆମେ ଆଶା ମାନେ ନିଶ୍ଚୟ ଭାବେ ଆଶାବାଦୀ ଅଛନ୍ତି କି କିଭଳି ଭାବେ ଆକୃଷ୍ଟ ହେବେ ଏବଂ ଓଡ଼ିଶାରେ ଯାଇ ଭିତ୍ତିଭୂମି ପୁଞ୍ଜିପତି ମାନେ କିଭଳି ଭାବେ ନିବେଶ କରିବେ ସେ ନେଇ ପୁରା ଆଶାବାଦୀ ଅଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ସେ ପୁରା ଆଶାବାଦୀ ଅଛନ୍ତି, ବିଦେଶୀ କମ୍ପାନୀ ମାନେ ନିଶ୍ଚୟ ଭାବେ ଓଡ଼ିଶା ପ୍ରତି ଆକୃଷ୍ଟ ହେବେ। ଯେଉଁ ଆଗକୁ ରହିଛି ଭିଜନ 2025, ତାକୁ କିଭଳି ଭାବେ ସଫଳ କରାଯିବ ଓ ସେଥିରେ ଦୁଇ ଦୁଇ 2.5 କୋଟି ଟଙ୍କା, 2.5 ଲକ୍ଷ କୋଟି ଟଙ୍କା ର ପୁଞ୍ଜି ନିବେଶ କରାଯିବାର ଲକ୍ଷ୍ୟ କରାଯାଇଛି। ଯେଉଁଭଳି ରହିଛି IT ହଉ ବା ଇଲେକ୍ଟ୍ରୋନିକ୍ସ ହଉ, ମ୍ୟାନୁଫ୍ୟାକ୍ଚରିଂ ହଉ, ଖାଦ୍ୟ ପ୍ରକ୍ରିୟାକରଣ ହଉ, ବୟନ ଶିଳ୍ପ ହଉ, ବିଭିନ୍ନ କ୍ଷେତ୍ର ରହିଛି ଯେଉଁ କ୍ଷେତ୍ରରେ କି ଓଡ଼ିଶା ପ୍ରତି ଆକୃଷ୍ଟ ହେବେ ସେ ନେଇ ଚେଷ୍ଟା କରାଯାଉଛି। ସେ 2.5 କୋଟି ଟଙ୍କା, 2.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଲେ 30 ଲକ୍ଷ ଯୁବକମାନଙ୍କୁ ନିଯୁକ୍ତି ମଧ୍ୟ ମିଳିବାର ସୁଯୋଗ ରହିଛି। ସେଥିପାଇଁ ରାଜ୍ୟ ସରକାର ସମସ୍ତ ଚେଷ୍ଟା କରିଛନ୍ତି କିଭଳି ଭାବେ ବିଦେଶୀ କମ୍ପାନୀମାନେ ଓଡ଼ିଶା ପ୍ରତି ଆକୃଷ୍ଟ ହେବେ ଏବଂ ପୁଞ୍ଜିନିବେଶ କରିବେ। ସ୍ୱାତି।
ଧନ୍ୟବାଦ ଲିପିକା ବର୍ତ୍ତମାନର ସମସ୍ତ ତଥ୍ୟ ପାଇଁ। ଆପଣ ଦେଖୁଥିଲେ ଦିଲ୍ଲୀରୁ ସିଧା ପ୍ରସାରଣ। Make in Odisha road show ଆୟୋଜିତ ହେଉଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲିଠାରୁ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଆଜି ରୋଡ ଶୋରେ ଯିବେ ଏବଂ ପୁଞ୍ଜି ନିବେଶକାରୀ ତା ସହିତ ଶିଳ୍ପପତିମାନଙ୍କୁ ଆହ୍ୱାନ ଦେବେ ଆକୃଷ୍ଟ କରିବା ପାଇଁ, ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ଏବଂ ଆଗକୁ ଓଡ଼ିଶାରେ କିଭଳି ଶିଳ୍ପର ବିକାଶ ହୋଇପାରିବ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ଅନ୍ୟ ଖବରକୁ ଆସିବା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଶିବ ମନ୍ଦିରରେ ଲାଗିଛି ମାଓ ପୋଷ୍ଟର। ଗତକାଲି ମଧ୍ୟ ରାତ୍ରିରେ ଏପରି ମାଓ ପୋଷ୍ଟର ଲାଗିଥିବା ଜଣାପଡ଼ିଛି। ବଂଶଧାରା ଘୁମୁସର ନାଗାବଳୀ ଡିଭିଜନ ତରଫରୁ ଲଗାଯାଇଥିବା ଏହି ପୋଷ୍ଟରରେ ନିୟମଗିରି ଆନ୍ଦୋଳନକୁ ଧ୍ୱଂସ କରି ନିୟମଗିରି ପାହାଡ଼କୁ କମ୍ପାନୀ ହାତରେ ଟେକିଦେବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ସେହିପରି ନିୟମଗିରି ଅଞ୍ଚଳର ଜିତୁ, ଲିଙ୍ଗରାଜ, ହରିବନ୍ଧୁ, ଗଣେଶ ଏବଂ ଉପେନ୍ଦ୍ର ନାମକ ଲୋକ କମ୍ପାନୀର ଦଲାଲ ସାଜି ଏପରି ହୀନ ଉଦ୍ୟମ କରୁଥିବା ମାଓ ସଂଗଠନ ପକ୍ଷରୁ ଅଭିଯୋଗ ହୋଇଛି। ଏଣୁ ଏମାନଙ୍କ କୁଚକ୍ରାନ୍ତ ଆଗରେ ପଡ଼ନ୍ତୁ ନାହିଁ ବୋଲି ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ମାଓ ସଂଗଠନ ତରଫରୁ ଏପରି ପୋଷ୍ଟର ଲଗାଯିବା ପରେ କଲ୍ୟାଣସିଂହପୁର ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, କଲ୍ୟାଣସିଂହପୁର ଶିବ ମନ୍ଦିରରେ ମାଓ ପୋଷ୍ଟର ଲାଗିଛି ଏବଂ ଏଥର ଯଦି ମାଓ ପୋଷ୍ଟର କଥା ଆଲୋଚନା କରିବା, ଭିନ୍ନ ଏକ ପୋଷ୍ଟରରେ ଉଲ୍ଲେଖ ରହିଛି କିଛି କଥା ଯେଉଁଗୁଡାକି ପ୍ରଥମରୁ କେବେ ପୂର୍ବରୁ କେବେ ଲେଖାଯାଇ ନଥିଲା। କଣ ସବୁ ବିଶେଷ କରି ପୋଷ୍ଟରରେ ଉଲ୍ଲେଖ ରହିଛି?
ଦେଖନ୍ତୁ ସ୍ୱାତି, ପ୍ରଥମ କଥା ହଉଛି ଯେଭଳି ଭାବେ ଯେଭଳି ପରିସ୍ଥିତିରେ ନିୟମଗିରି ଅଞ୍ଚଳରେ ନିୟମଗିରି ପାହାଡ଼ ଉପରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଥିଲା ଏବଂ ବେଦାନ୍ତ କମ୍ପାନୀକୁ ବିରୋଧ କରି ଯେଭଳି ଭାବେ ନିୟମଗିରି ଅଞ୍ଚଳରେ ବ୍ୟାପକ ପରିମାଣର ବକ୍ସାଇଟ୍ ଗଚ୍ଛିତ ଅଛି ଏବଂ ତାକୁ ନେଇକି ଯୋଉ ବେଦାନ୍ତ ଆଲୁମିନା ପ୍ରତିଷ୍ଠା ହେଇଥିଲା କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ରେ, ପରବର୍ତ୍ତୀ ସମୟରେ ଯେଭଳି ଭାବେ ବିରୋଧ ପ୍ରଦର୍ଶନ କରାଗଲା, ହଜାର ହଜାର ସଂଖ୍ୟାରେ ଆଦିବାସୀ ଏବଂ ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ବିରଳ ଜନଜାତି ଡଙ୍ଗରିଆ କନ୍ଧ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତୁମ୍ବି ତୋଫାନ ହେଇଥିଲା ଏବଂ ସୁପ୍ରିମକୋର୍ଟ ମଧ୍ୟ ସିଧାସଳଖ ବକ୍ସାଇଟକୁ ଉତ୍ତୋଳନ ନ କରିବା ପାଇଁ ସିଧାସଳଖ ନିର୍ଦ୍ଦେଶ ଦେଇଥିଲେ। ତ ଏଭଳି ପରିସ୍ଥିତିରେ ଯେଭଳି ନିୟମଗିରି ସୁରକ୍ଷା ସମିତି ନାମକ ଗୋଟେ ଆନ୍ଦୋଳନ ସଂଗଠନ ଗଢି ଉଠିଥିଲା, ସେଇ ସଂଗଠନ କୁଆଡେ ଅନୁଭବ କରୁଛି କି ମାଓ ସଂଗଠନ କି ଆନ୍ଦୋଳନକୁ ଧୀରେ ଧୀମା କରାଯାଉଛି ଏବଂ ବିଶେଷ କରି ସେ ଆନ୍ଦୋଳନକୁ ଧ୍ୱଂସ କରିବା ପାଇଁ, ସେ ଆନ୍ଦୋଳନକୁ ବାଟବଣା କରିବା ପାଇଁ କିଛି ଦଲାଲ ମଧ୍ୟ ଅଛନ୍ତି, ଯୋଉ ଦଲାଲ କମ୍ପାନୀ ହାତରେ ରହି ନିୟମଗିରି ସୁରକ୍ଷା ସମିତିର ସଦସ୍ୟମାନଙ୍କୁ, ସଭ୍ୟମାନଙ୍କୁ ଏବଂ ଯେଉଁମାନେ ସକ୍ରିୟ କର୍ମୀ ରହିଛନ୍ତି ସେମାନଙ୍କୁ ବାଟବଣା କରୁଛନ୍ତି ବୋଲି ସିଧାସଳଖ ଲାଲ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ବିଶେଷ କରି ନିୟମଗିରି ଅଞ୍ଚଳର ଜିତୁ ଏବଂ ଯୋଉ ଆନ୍ଦୋଳନରେ ସାମିଲ ତଳ ଦିନରେ ଥିଲେ ନିୟମଗିରି ସୁରକ୍ଷା ସମିତିର ଏବଂ କିଛି ସଦସ୍ୟ ଲିଙ୍ଗରାଜ, ହରିବନ୍ଧୁ, ଗଣେଶ ଓ ଉପେନ୍ଦ୍ର ନାମକ ଯୋଉ ବ୍ୟକ୍ତି ରହିଛନ୍ତି, ସେମାନେ କମ୍ପାନୀର ଦଲାଲ ସାଜି ଯୋଉ ନିୟମଗିରି ସୁରକ୍ଷା ସମିତିର କିଛି ସଦସ୍ୟ ରହିଛନ୍ତି ସେମାନଙ୍କୁ ବାଟବଣା କରୁଛନ୍ତି ବୋଲିକି ସେମାନେ ସିଧାସଳଖ ଅଭିଯୋଗ କରିଛନ୍ତି। ଏବଂ ଯୋଉ ଆନ୍ଦୋଳନ ଦୀର୍ଘ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ଯୋଉ ଆନ୍ଦୋଳନ ଗୋଟେ ଜାରି ରହିଛି ନିୟମଗିରି ଅଞ୍ଚଳରେ, ସମଗ୍ର କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାରେ ଯେଉଁଭଳି ଭାବେ ଆନ୍ଦୋଳନ ଗୋଟେ ତିଆରି ହେଇଛି ନିୟମଗିରି ସୁରକ୍ଷା ସମିତି ନାଁରେ, ସେ ଆନ୍ଦୋଳନକୁ ଧୀରେ ଧୀରେ ବନ୍ଦ କରିବା ପାଇଁ, ସେ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବେ ବାଟବଣା କରିବା ପାଇଁ ଏବଂ ବିଭ୍ରାନ୍ତ କରିବା ପାଇଁ କିଛି ସଦସ୍ୟମାନଙ୍କୁ ଉଦ୍ୟମ କରାଯାଉଛି ବୋଲି ସିଧାସଳଖ ଲାଲ ସଂଗଠନ ଅଭିଯୋଗ କରିଛି। ଏବଂ ଆଜି ସକାଳୁ ସକାଳୁ କଲ୍ୟାଣସିଂହପୁରର ଶିବ ମନ୍ଦିରରେ ଏଭଳି ଏକ ପୋଷ୍ଟର ଲଗାଯାଇଛି, ଯୋଉ ପୋଷ୍ଟରରେ ବାସଧାରା ଘୁମୁସର ନାଗାବଳୀ ଡିଭିଜନର ପକ୍ଷରୁ ମରାଯାଇଛି, ସିପିଆଇ ମାଓବାଦୀ ବୋଲି ଲେଖାଯାଇଛି। ଏବଂ ପୋଷ୍ଟର ଜଣାପଡ଼ିବା ପରେ କଲ୍ୟାଣସିଂହପୁର ସହରରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ, ଯାହା ସୂଚନା ଅଛି ଆମ ପାଖରେ, ପୋଲିସ ଉକ୍ତ ପୋଷ୍ଟରକୁ ବାହାର କରିଛି। ସ୍ୱାତି।
ଯାହା ଆପଣ କହୁଛନ୍ତି ନିରଞ୍ଜନ, ଏସବୁ ଭିତରେ ମାଓବାଦୀମାନେ ଆସି ପୋଷ୍ଟର ଲଗେଇ ଦେଇ ଯାଉଛନ୍ତି ଶିବ ମନ୍ଦିରରେ, କିନ୍ତୁ ପୋଲିସକୁ ଜଣା ପଡୁନି ଏବଂ ଯେଭଳି ଭାବରେ ପଦକ୍ଷେପ ନିଆଯିବା କଥା, ପାଟ୍ରୋଲିଂ କରାଯିବା କଥା, ସେସବୁ ଯଦି ଦିଗକୁ ନଜର ପକେଇବା କିଭଳି ରହିଛି?
ଦେଖନ୍ତୁ ସ୍ୱାତି, ନିୟମିତ ଭାବେ ଯେହେତୁ ନିୟମଗିରି ଅଞ୍ଚଳରେ, ରାୟଗଡ଼ା ଜିଲ୍ଲାର ବିଶେଷ କରି ନିୟମଗିରି ଅଞ୍ଚଳରେ ମାଓ ସଂଗଠନର ଦବଦବା ରହିଛି, ଯୋଉ ନିୟମଗିରି ଅଞ୍ଚଳ ତିନୋଟି ବ୍ଲକକୁ, ରାୟଗଡ଼ା ଜିଲ୍ଲାର ତିନୋଟି ବ୍ଲକକୁ ସଂଲଗ୍ନ କରୁଛି, କଲ୍ୟାଣସିଂହପୁର, ବିଷମକଟକ ଏବଂ ମୁନିଗୁଡ଼ା, ଏଇ ତିନୋଟି ବ୍ଲକକୁ ସଂଲଗ୍ନ କରୁଛି ନିୟମଗିରି ସମ୍ପୂର୍ଣ୍ଣ ପାହାଡ଼ ପାଦଦେଶରେ। ଯାହା ଗୋଟେ ଗୁଇନ୍ଦା ବିଭାଗର ସୂତ୍ର ରହିଛି କି ସମ୍ପୂର୍ଣ୍ଣ ଭାବେ ମାଓ ସଂଗଠନର ସେଇ ଅଞ୍ଚଳରେ ଦବଦବା ରହିଛି ଏବଂ ନିୟମଗିରି ସମ୍ପୂର୍ଣ୍ଣ ଭାବେ ମାଓ ସଂଗଠନ ନିଜର କବ୍ଜାକୁ ନେଇଯାଇଛନ୍ତି ବୋଲି ଅତ୍ୟୁକ୍ତି ହେବନି। ଏବଂ ଏଇ ଯୋଉ ତିନୋଟି ବ୍ଲକ, ଆପଣ ଯୋଉ ପ୍ରଶ୍ନ କରୁଥିଲେ, ଏତେ ସଂଖ୍ୟାରେ ପୋଲିସ, ଏତେ ସଂଖ୍ୟାରେ ଯବାନ ମାନେ ମୁତୟନ ରହିଛନ୍ତି, ତଥାପି କୋଉ ମୋର୍ଚ୍ଚାରେ
ଏସବୁ ଭିତରେ ତଥାପି ନିରଞ୍ଜନ କୋଉଠି ନା କୋଉଠି ମାଓବାଦୀମାନେ ସକ୍ରିୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ବାର୍ଲାବନ୍ଧ ନାଳରେ ଡଙ୍ଗାବୁଡ଼ି ଘଟଣାରେ ନାଳରୁ 4 ନିଖୋଜଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଚିତ୍ରକୋଣ୍ଡା ଥାନା ଅଧିକାରୀ ରାମ ନାଗ ଏନେଇ ସୂଚନା ଦେଇଛନ୍ତି। ଗତକାଲି ଚାଷ କାମ ସାରି ଘରକୁ ଫେରିବା ବେଳେ ବୁଡ଼ି ଯାଇଥିଲା ଡଙ୍ଗା। 3 ମହିଳା ଏବଂ ଜଣେ ଶିଶୁ ନିଖୋଜ ହୋଇଯାଇଥିଲେ। ଡଙ୍ଗାରେ ଥିବା ଅନ୍ୟ 3 ଜଣ ପହଁରି ପହଁରି କୂଳକୁ ଆସିଯାଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଗତକାଲି ଯେଉଁ ନାଳରେ ଡଙ୍ଗା ବୁଡ଼ି ଯାଇଥିଲା ଏବଂ ସେଥିରେ 4 ଜଣ ନିଖୋଜ ହୋଇଯାଇଥିଲେ, ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସେମାନଙ୍କର ପରିଚୟ ମିଳିସାରିଛି କି?
ଦେଖନ୍ତୁ, ଯୋଉ ଗତକାଲି ଯୋଉ ବାଲିମେଳା ଜଳଭଣ୍ଡାରରେ ଯୋଉ ବାର୍ଲାବନ୍ଧ ନିକଟରେ, ଯୋଉ ନାକାମୁଣ୍ଡି ପଞ୍ଚାୟତର ଯୋଉ ବାର୍ଲାବନ୍ଧ ନିକଟରେ ଯୋଉ ଡଙ୍ଗା ବୁଡି ଯୋଉ ଘଟଣା ହୋଇଥିଲା, ତାହିରେ ଯୋଉ 7 ଜଣ ଡଙ୍ଗାରେ ଥିଲେ, କିନ୍ତୁ ଯୋଉ 3 ଜଣ ପହଁରି ପହଁରି କୂଳକୁ ଆସିଥିଲେ, କିନ୍ତୁ ଯୋଉ 4 ଜଣ ଥିଲେ, ଯାହାକି ଯୋଉ ମହିଳା 3 ଜଣ ଏବଂ ଯୋଉ 2 ବର୍ଷର ଜଣେ ଶିଶୁ ଥିଲେ, ସେ ନିଖୋଜ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ପ୍ରଶାସନ ହଉ କିମ୍ବା ଯୋଉ ଅଗ୍ନିଶମ ବିଭାଗ ହଉ, ସମସ୍ତ ପ୍ରକାରର ଖୋଜାଖୋଜି ଆରମ୍ଭ ହୋଇଥିଲା, କିନ୍ତୁ ଗତକାଲି କୌଣସି କାରଣରୁ ମିଳିପାରିନଥିଲା। କିନ୍ତୁ ଆଜି ସକାଳୁ ଯାହାକି ଚିତ୍ରକୋଣ୍ଡା ପୋଲିସର ପୋଲିସ ଅଧିକାରୀ ରାମନାଥ ସୂଚନା ଦେଇଛନ୍ତି ଯେ 4 ଜଣ ଯୋଉ ରହିଛନ୍ତି, 3 ଜଣ ମହିଳା ଏବଂ ଯୋଉ 2 ବର୍ଷର ଜଣେ ଶିଶୁ ରହିଛି, ସେ ଆଜି ସକାଳୁ ତାଙ୍କୁ ଠାବ କରାଯାଇଛି, ତାଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଠାବ କରାଯିବା ସମୟରେ ସେମାନଙ୍କ ମୃତ୍ୟୁ ଘଟି ଯାଇଥିଲା। ଏବଂ ସେମାନଙ୍କ ଯୋଉ ପରିଚୟ ରହିଛି, ଯୋଉ ରହିଛନ୍ତି ସେଥିମଧ୍ୟରୁ ଯୋଉ ଦହନା ସୀସା ରହିଛନ୍ତି, ରାଧିକା ସୀସା ରହିଛନ୍ତି, ବୁଦୁରୀ ସୀସା ରହିଛନ୍ତି ଏବଂ ଯୋଉ 2 ବର୍ଷର ଶିଶୁ ରହିଛନ୍ତି ତୁଳସୀ ସୀସା, ଏମାନଙ୍କ ମଧ୍ୟରେ ଏତିକି ପରିଚୟ ଯାହା ମିଳିଛି। ଗତକାଲି 3 ଜଣ ପହଁରି ପହଁରି ପଳେଇ ଆସିଥିଲେ, କିନ୍ତୁ ଆଜି ସେମାନଙ୍କ ଯେହେତୁ 24 ଘଣ୍ଟା ପୁରିଗଲାଣି, ସେମାନଙ୍କର ନିଖୋଜ ହେବାର 24ରୁ 30 ଘଣ୍ଟା ପୁରିଗଲାଣି ଏବଂ ସେଥିପାଇଁ ତାଙ୍କ ମୃତ ହୋଇଯାଇଛି, ତାହାକି ଆଜି ଅଗ୍ନିଶମ ବିଭାଗ ଉଦ୍ଧାର କରିଛି।
ଯଦି ଆମେ ମହେନ୍ଦ୍ର ନାଳ କଥା ଆଲୋଚନା କରିବା, ବାର୍ଲାବନ୍ଧ ନାଳରେ ଯୋଉ ଡଙ୍ଗା ବୁଡ଼ିଗଲା, କିଭଳି ରହିଛି ନାଳରେ ଡଙ୍ଗା ଯେତେବେଳେ ଯାତାୟାତ କରୁଛି, ଡଙ୍ଗାର ସ୍ଥିତି କଣ ଦେଖୁଛନ୍ତି ଏବଂ ନାଳରେ କେତେ ପାଣି ରହୁଛି?
ସାଥୀ ଦେଖନ୍ତୁ, ଯୋଉ ଗୁରୁପ୍ରିୟା ସେତୁ ହେଲା, କିନ୍ତୁ ଗୁରୁପ୍ରିୟା ସେତୁ ଏବଂ ଯୋଉ ନାକାମୁଗୁଡି ପଞ୍ଚାୟତ ରହିଛି ତାହା ପୁରା ପୁରୀ ଭାବେ ତା ଯୋଉ ଦିଗ ରହିଛି ପୁରା ଅଲଗା। ଗୋଟିଏ ପଟେ ରହିଛି ଯୋଉ ନାକାମୁଗୁଡିର ପଞ୍ଚାୟତର ରହିଛି ବିଭିନ୍ନ ସ୍ଥାନରେ ଏଭଳି ବିଚ୍ଛିନ୍ନ ଭଳି ବହୁତ ଗୁଡିଏ ଗାଁ ଅଛି, ଯାହାକି ଯୋଉ ନଦୀ ପାର ହୋଇକି ସେମାନେ ଅନ୍ୟ ଜାଗାକୁ ଯୋଉ ଚାଷ କରିବା ପାଇଁ ହଉ କିମ୍ବା ମାଛ ଚାଷ କରିବାକୁ ହଉ ଏବଂ ଯୋଉ ବିଭିନ୍ନ ନିଜର ପେଟ ପୋଷିବା ଯୋଉ ବିଭିନ୍ନ ରୋଜଗାର ଅଛନ୍ତି ସେମାନେ କରିବା ପାଇଁ ଯାଇଥାନ୍ତି ଏବଂ ସେମାନଙ୍କ ଭରସା କରନ୍ତି ଏକ ଦେଶୀ ଡଙ୍ଗା ଭିତରେ। କାଲି ଅଗ୍ନିଶମ ବିଭାଗ ଡେରିରେ ପହଞ୍ଚିଥିଲା, ତା ପୂର୍ବରୁ ମଧ୍ୟ 3-4ଟି ଦେଶୀ ଡଙ୍ଗା ସାହାଯ୍ୟରେ ନିଜ ଗାଁ ଗ୍ରାମବାସୀ ମଧ୍ୟ ଯୋଉ ନିଖୋଜ ଲୋକଙ୍କୁ ଖୋଜିଥିଲେ ଏବଂ ଯୋଉ ଗତକାଲି ଯୋଉ ଲେଟରେ ପହଞ୍ଚିବା ପରେ ଯୋଉ ଅଗ୍ନିଶମ ବିଭାଗ ମଧ୍ୟ ବିଭିନ୍ନ ଇଏରେ ଖୋଜିଥିଲା ଦେଶୀ ଡଙ୍ଗାରେ। ତ ଦେଶୀ ଡଙ୍ଗାରେ ଯୋଉ ଯାନବାହନ କରୁଛନ୍ତି ବିପଦ ସଂକୁଳ ଅବସ୍ଥାରେ, ଯାହାକି ସୂଚନା ମିଳୁଛି ସେଇ।
ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି ଲୋକମାନେ। ମହେନ୍ଦ୍ର, ଯାହା ଆପଣ କହୁଛନ୍ତି, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଅନେକ ଖବରକୁ ଆସିବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ ବିଭାଗ କର୍ମଚାରୀଙ୍କ ଘରେ ଭିଜିଲାନ୍ସର ରେଡ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନ ବିଭାଗ କାର୍ଯ୍ୟାଳୟରେ ଭିଏଚ୍ଏଫ୍ ଅପରେଟର ଭାବେ କାର୍ଯ୍ୟରତ ପବିତ୍ର କୁମାର ନାୟକଙ୍କ ଚମ୍ପୁଆ ସ୍ଥିତ ବାସଭବନ ଏବଂ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍ ହୋଇଛି। କେନ୍ଦୁଝର ଭିଜିଲାନ୍ସ ଡିଏସ୍ପି ଦେବଦତ୍ତ ସେଠଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ଆଜି ସକାଳୁ ଚଢ଼ାଉ କରିଥିଲା। ତାଙ୍କ ନାଁରେ ଥିବା ଜମି ବାଡ଼ି ଓ ଜମା ଟଙ୍କା ଆଦିର ସବିଶେଷ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଅଭୟରଞ୍ଜନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଭୟ, ବନ ବିଭାଗ କର୍ମଚାରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଇଛି, ବର୍ତ୍ତମାନ କଣ ଦେଖୁଛନ୍ତି, କେତେ ପରିମାଣରେ ଜବତ କରାଯାଉଛି ସବୁ ପଇସା ଏବଂ ଟଙ୍କାପତ୍ର, ଅନ୍ୟ କାଗଜପତ୍ର କେତେ ଯାଞ୍ଚ କରାଯାଉଛି? ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ ବିଭାଗ କର୍ମଚାରୀଙ୍କ ଘରେ ଭିଜିଲାନ୍ସର ରେଡ୍ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନ ବିଭାଗ କାର୍ଯ୍ୟାଳୟରେ ଭିଏଚ୍ଏଫ୍ ଅପରେଟର ଭାବେ କାର୍ଯ୍ୟରତ ପବିତ୍ର କୁମାର ନାୟକଙ୍କ ଚମ୍ପୁଆ ସ୍ଥିତ ବାସଭବନ ଏବଂ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍ କରାଯାଇଛି। ବର୍ତ୍ତମାନ କାଗଜପତ୍ର ଜବତ କରାଯାଇଛି ଏବଂ ଯାଞ୍ଚ କରାଯାଉଛି। ତା ସହିତ ଜମା ଟଙ୍କା ଏବଂ ଜମି ବାଡ଼ି ସେସବୁକୁ ନେଇ ସବିଶେଷ ଯାଞ୍ଚ କରାଯାଉଛି ଭିଜିଲାନ୍ସ ଟିମ୍ ତରଫରୁ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ ନ୍ୟୁଜ୍18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍18 ଓଡ଼ିଆ। ନମସ୍କାର।